ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ପବିତ୍ର ଦିବସ। ସେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିମାନ ରହିଛି। ଆଜି ପବିତ୍ର ଚୈତ୍ର ମାସ ଅଷ୍ଟମୀ, ଯାହାକୁ ଅଶୋକା ଅଷ୍ଟମୀ ବୋଲି କହିଛେ। ଆଜି ସ୍ୱତନ୍ତ୍ର ଶିବଙ୍କର ଉପାସନା ଶ୍ରୀମନ୍ଦିର ମଧ୍ୟରେ। ଭଣ୍ଡାର ଲୋକନାଥଙ୍କୁ ସୁନ୍ଦର ଭାବରେ ମହାଜନ ସେବକମାନଙ୍କ ଦ୍ୱାରା ଏବଂ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଈଶାନେଶ୍ୱର ବା ଈଶାନେଶ୍ୱର ଶିବଙ୍କ ମନ୍ଦିରକୁ ନେବେ। ସ୍ୱତନ୍ତ୍ର ଦେବନୀତି ଅନୁଷ୍ଠିତ ହେବ। ଜଗନ୍ନାଥ ବଲ୍ଲଭକୁ ପୁନଶ୍ଚ ବିମାନରେ ସେ ଯିବେ। ଏ ସ୍ୱତନ୍ତ୍ର ପଟୁଆର ଆପଣ ମଧ୍ୟ ଦର୍ଶନ ପାଇବେ ଆଜିର ପବିତ୍ର ଶ୍ରୀକ୍ଷେତ୍ର ଶ୍ରୀଧାମରୁ। କିନ୍ତୁ ଭକ୍ତମାନେ ଆସିଛନ୍ତି ଉଭୟ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଭୋଗ, ଜେଉଡ଼ ଭୋଗ। ଆଜି ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ରୂପ, କୌଶଲ୍ୟା ରୂପରେ, ମା ରୂପରେ ଆଜି ସେଇ ଜଗନ୍ନାଥ ଆଜି ତାଙ୍କର ନୀତି ଅନୁଷ୍ଠିତ ହେବ। କେତେବେଳେ ଦେବକୀ ହୁଅନ୍ତି, କେତେବେଳେ କୌଶଲ୍ୟା ହୁଅନ୍ତି, ସବୁକିଛି ମହାପ୍ରଭୁ ସେ ତାଙ୍କ ଭିତରେ ହୁଅନ୍ତି। ଜେଉଡ଼ ଭୋଗ, ସ୍ୱତନ୍ତ୍ର ଭୋଗ ତାଙ୍କର ହେଇଥାଏ। ଗର୍ଭ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଏ ଭୋଗ ସ୍ୱତନ୍ତ୍ର ଭୋଗ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ତ ଜାଣିଥିବେ, କିନ୍ତୁ ଭକ୍ତମାନେ ଯେଉଁମାନେ ଆସିଛନ୍ତି ସେଇ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, ସେମାନଙ୍କୁ ନେଇ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା। ତାଙ୍କର ଯେଉଁ ହୃଦୟର କଥା ଅନୁଭୂତି କରିଛନ୍ତି, ଅନୁଭବ ରଖିଛନ୍ତି, ଆପଣଙ୍କ ପାଇଁ ଆଜି ପ୍ରକାଶ କରିବେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋର ନାଁ ଜ୍ୟୋତ୍ସ୍ନାରାଣୀ ସାହୁ।
କୋଉଠୁ ଆପଣ ଆସିଛନ୍ତି?
ଖୁଣ୍ଟିଆ ସାହି।
ଖୁଣ୍ଟିଆ ସାହିରୁ। କ'ଣ କହିବେ, ସକାଳୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜି ତ ଭଲ ଅଶୋକା ଅଷ୍ଟମୀ ବ୍ରତ କରନ୍ତି? ଅଶୋକା ଅଷ୍ଟମୀ?
ଅଶୋକାଷ୍ଟମୀ ବ୍ରତ କରିଛି। ମୋ ଝିଅର ଆଜି ବ୍ରତ ଥିଲା, ସେ ଯୋଗୁଁ ଆଜି ଆସିଲି ମହାଦେବଙ୍କ ପାଖରେ ଅଶୋକା ଫୁଲ ଆଣିକି ଦର୍ଶନ ଲାଗି କରିକିରି ଦର୍ଶନ କରିବାକୁ।
ଶ୍ରୀମନ୍ଦିର ଭିତରେ କୋଉ ମହାଦେବଙ୍କୁ ଆପଣ ଅଶୋକ ଫୁଲର କଢ଼ି ଆପଣ ଲାଗି କଲେ?
ଲୋକନାଥଙ୍କୁ ଅଶୋକା କଢ଼ି ଗଲି। ମୋ ଝିଅର ମାନସିକ ଥିଲା ବୋଲି ମୁଁ ଆଜି ଦର୍ଶନ କରିକିରି
ଆଜି କ'ଣ ଲୋକନାଥଙ୍କ ପାଖରେ ଅଶୋକା ଫୁଲ, ଅଶୋକା କଢ଼ି ଲାଗି କରାଯାଏ?
ଆଜ୍ଞା, ସେ ଦେହ ବା ଅସୁସ୍ଥ ଥିଲେ, ଅଶୋକା କଢ଼ି ଲାଗି କଲେ ମହାଦେବଙ୍କ ପାଖରେ ଦେହ ସୁସ୍ଥ ରୁହେ, ମନ ନିବଣ ରୁହେ।
ଏ ଯେଉଁ ଅଶୋକା କଢ଼ି ଫୁଲ ଆପଣ ଆଣିକି ଲାଗି କରୁଛନ୍ତି ଏବଂ ଅଶୋକା ଅଷ୍ଟମୀ ବ୍ରତକୁ ପାଳନ କରିଛନ୍ତି ନିଜେ, କାହିଁକି କରନ୍ତି ଏଇ ଯେଉଁ ଅଶୋକା ଅଷ୍ଟମୀ ବ୍ରତ, କାହିଁକି ଆପଣ ପାଳନ କରନ୍ତି?
ଆଜ୍ଞା, ପାଳନ କରନ୍ତି ଦେହ ସୁସ୍ଥ ରହିବା ପାଇଁ, ଘରର ମଙ୍ଗଳ ପାଇଁ। ଅଶୋକା ଫୁଲ କଲେ ମହାଦେବ ଶାନ୍ତି ହୁଅନ୍ତି। ଆଉ
ପରିବାରର କଲ୍ୟାଣ ପାଇଁ, ଶିବଙ୍କର କୃପା କଲ୍ୟାଣ। ଆଜି ସେଇ ଦିବସ ଅଶୋକା ଅଷ୍ଟମୀ ହଉ। ଆଜି ଅଶୋକା ଅଷ୍ଟମୀ ସହିତ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି ଅନୁଭୂତି କହିବା ପାଇଁ। କ'ଣ ଆପଣଙ୍କର ଅନୁଭୂତି ଟିକେ?
ଆଳତୀ ସବୁବେଳେ ଦର୍ଶନ କରିବାକୁ ଆସେ। ଦେହ ଟିକେ ଖରାପ ଥିଲାରୁ ମୁଁ ଆଜି ଆସିନଥିଲି ଅଶୋକା ଫୁଲ ଲାଗି କରିବାକୁ, ଲେଟ୍ରେ ଟିକେ ଆସିଲି। ଆଉ ଠାକୁରଙ୍କର ବହୁତ ଆମ ପ୍ରତି ଅଛି ମାନେ କୃପା, ତେଣୁ ଆମେ ତାଙ୍କ ଦୟାରୁ ସବୁକିଛି ଠିକ୍ ଅଛି। ଏତିକି ଅନୁଭୂତି। ଆମେ ଯେତେବେଳେ ଯେଉଁ ସମୟରେ ମୁଁ ଡାକିଛି, ସେତେବେଳେ ଠାକୁର ମୋତେ ସାହା ହୋଇଛନ୍ତି। ଆଉ ମୋର ଗୋଟେ ଭଣଜା 5 ମାସର ହେଇଥିଲା, ତାର ଓପନ୍ ହାର୍ଟ ସର୍ଜରୀ ଥିଲା, ଆଉ ଆଶା ଛାଡ଼ି ଦେଇଥିଲୁ। ସେଇ ଠାକୁରଙ୍କୁ ଡାକିକିରି ଆମେ ତାକୁ ଅପରେସନ୍ କରି ଯାଇକିରି ଆସିଛୁ ଆଜ୍ଞା।
5 ମାସର ପିଲାଟିଏ ହାର୍ଟ ପ୍ରୋବ୍ଲେମ ଦେଲା, ସମସ୍ତେ ଆଶା ଛାଡ଼ିଥିଲେ ସିଏ ଆଉ ବଞ୍ଚିବ?
ନାଇଁ, ସମସ୍ତେ ଆଶା ଛାଡ଼ି ଦେଇଥିଲେ। ଓପନ୍ ହାର୍ଟ କରିବା ପାଇଁ ଯାଇଥିଲୁ, ଯାଇକିରି ହାଇଦ୍ରାବାଦରେ ଓପନ୍ ହାର୍ଟ କରିକି ଆସିଲୁ। ବର୍ତ୍ତମାନ ସେ ପିଲା 20 ବର୍ଷର ହେଲାଣି, ଭଲ ପାଠ ପଢ଼ୁଛନ୍ତି, ସବୁ ଭଲ କିଛି ଅଛି।
ଆପଣ ଏତେ ଛୋଟ ବେଳୁ ପିଲାର ଯେତେବେଳେ ଯନ୍ତ୍ରଣା ଦେଖିଛନ୍ତି ଏବଂ ସେତିକି ବେଳେ ପ୍ରଭୁଙ୍କୁ ଡାକିଛନ୍ତି, ସେ ପ୍ରଭୁଙ୍କ ପାଇଁ ଆଜି 20 ବର୍ଷରେ ପହଞ୍ଚିଲାଣି, ଭଲ ପାଠ ପଢୁଛି।
ଆଜ୍ଞା, ସବୁ କିଛି ସୁବିଧା ଠିକ୍ ଅଛି। ଆଉ ମୋର ଝିଅ ଜୋଇଁ, ନାତି ନାତୁଣୀ ସମସ୍ତଙ୍କ ପାଇଁ ଏଇ ଠାକୁରଙ୍କ ଉପରେ ନିର୍ଭର। କେମିତି ଠାକୁର ଆମକୁ ଭଲରେ ରଖନ୍ତୁ, ଜଗତ ମଙ୍ଗଳ କରନ୍ତୁ ଆମ ଘର।
ପ୍ରତିଦିନ କ'ଣ ଆପଣ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା, ଆସନ୍ତି। କେତେବେଳେ ଦର୍ଶନ କରେ, କେତେବେଳେ କରିପାରେନି। ଏମିତି ଆଜି ଟିକେ ଲେଟ୍ ହେଲା, ଦେହ ଖରାପ ଥିବାରୁ ଟିକେ ଲେଟ୍ରେ ଆସିଲି। ଅଶୋକା ଫୁଲ ନାଗିଥିଲା ପରେ ଆସିଥିଲି।
କିନ୍ତୁ ଯେତେବେଳେ ସମୟ ପାଏ ପ୍ରଭୁଙ୍କ ମନ୍ଦିରକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। କରିବା ଦ୍ୱାରା ଆତ୍ମା
ଆତ୍ମା ପୁରା ଶାନ୍ତି ଲାଗେ। ଯେଉଁଦିନ ନ ଆସିପାରେ ମନ ଭାରି କଷ୍ଟ ଲାଗେ, କିନ୍ତୁ ଆସିଲା ପରେ ମନ ଖୁସି ଲାଗେ। ଆଉ ଠାକୁର ସବୁ ମନସ୍କାମନା ବି ପୂର୍ଣ୍ଣ କରନ୍ତି। ଆଉ ମନ ଦୁଃଖ ଥିଲେ ଠାକୁରଙ୍କୁ ଡାକିଦେଲେ ବହୁତ ଶାନ୍ତି ଲାଗେ।
ପ୍ରତ୍ୟେକ ଲୋକ କୁହନ୍ତି, ଭକ୍ତ କୁହନ୍ତି, ପ୍ରଭୁ ମନସ୍କାମନା ପୂରଣ କରିଦିଅନ୍ତି। ପ୍ରକୃତରେ ସମସ୍ତଙ୍କ ମନସ୍କାମନା ଏଇ ଜଗନ୍ନାଥ ହିଁ ପୂରଣ କରିଥାଏ।
ଆଜ୍ଞା, ଜଗନ୍ନାଥ ହିଁ ସବୁ କିଛି।
ଧନ୍ୟବାଦ ଦେବି ଆପଣଙ୍କୁ, ଜଗନ୍ନାଥଙ୍କୁ ଧରିଛନ୍ତି, ତାଙ୍କୁ ହିଁ ଭରସା କରିଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଛଡ଼ା ପ୍ରକୃତରେ ଆଉ କେହି ନାହାନ୍ତି। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ତ ଅପେକ୍ଷା କରିଥିଲେ, ଭକ୍ତମାନେ କହୁଥିଲେ ଅନୁଭୂତି କଥା। ଆପଣଙ୍କ ନାଁ ଟିକେ, କେଉଁଠୁ ଆସିଛନ୍ତି?
ମୋ ନାମ ହେଉଛି ଗୋପୀନାଥ ସାହୁ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଖୁଆଡ଼ ଗ୍ରାମ ପଞ୍ଚାୟତରୁ ଆସିଛି ଗାଁରୁ।
ବାଲେଶ୍ୱରରୁ ଆସିଛନ୍ତି। କେବେଠୁ ଆସି ପୁରୀରେ ରହିଲେଣି ଦର୍ଶନ କରିବା ପାଇଁ?
କାଲି ଆମେ ଉପରଳି ଆସିଲୁ। ମୋ ଶ୍ୱଶୁର, ଶାଶୁ ଏବଂ ଆମ ପୁଅ ଏବଂ ଆମ ମିସେସ୍ ସମସ୍ତଙ୍କୁ ନେଇକି ସାଙ୍ଗରେ ଆସିଲୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ।
ସପରିବାର ପୁରୀରେ ପହଞ୍ଚି ଯାଇଛନ୍ତି। କାଲିଠୁ ଦର୍ଶନ ଜାରି ରହିଛି। ସନ୍ଧ୍ୟାବେଳେ କରୁଛନ୍ତି, ରାତିରେ କରୁଛନ୍ତି, ଆଜି ସକାଳେ ଆସିଛନ୍ତି। ଅନୁଭୂତି କିନ୍ତୁ ନିଶ୍ଚିତ ରହିଛି ଆପଣଙ୍କର। କ'ଣ ଅନୁଭୂତି ଆଜି ଭକ୍ତବନ୍ଧୁମାନଙ୍କୁ କହିବେ ପ୍ରାତଃ ସମୟ ଅନୁଭୂତିରେ?
ଅନୁଭୂତି ମାନେ ମହାପ୍ରଭୁ ତ ସବୁ ଜାଣିପାରନ୍ତି ଏବଂ ସିଏ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ଏବଂ ନିରାକାର ସାକାର ବ୍ରହ୍ମ, ପୁଣି ଅଣାକାର ପୁରୁଷ ସିଏ। ତେଣୁ ସିଏ ଆମକୁ ମହାପୁରୁଷ ବା ମହାତ୍ମା ଯାହା ଆମକୁ ଶିକ୍ଷା ଦେଇଛନ୍ତି, ସେଇଥିରୁ କିଛି ଆମେ ସାନବେଳୁ, ଆମ ବାପା ବୈଷ୍ଣବ, ଇଏ ପରମ ବୈଷ୍ଣବ, ତେଣୁ ସିଏ ଆମକୁ ଶିକ୍ଷା ଦେଇଛନ୍ତି ଗୁରୁଙ୍କୁ କେବେ ମାନେ ଅସମ୍ମାନ କରିବେନି। ତେଣୁ ଗୁରୁଙ୍କ କଥା ଅନୁସାରେ ମୁଁ ସବୁଦିନେ ପ୍ରଭୁଙ୍କୁ ଭଲ ପାଏ ଏବଂ ସବୁ ଅନ୍ୟ ଭକ୍ତମାନଙ୍କୁ ଲୋକମାନଙ୍କୁ ନେଇ ସାଙ୍ଗରେ ଆମେ ପୁରୀକୁ ଆସୁ। ଯାଉ ମୋର ଇଚ୍ଛା ଯେ ପ୍ରଭୁ ଆଜି ଏଠି ପହଞ୍ଚେଇ ପାରୁଛନ୍ତି ବଡ଼ଦାଣ୍ଡରେ, ଯେ ସେଇଟା ପ୍ରଭୁଙ୍କ କୃପାରୁ ହେଇପାରିଛି। ତେଣୁ ଆମର ପ୍ରକୃତ ବନ୍ଧୁ ହେଲେ ଜଗନ୍ନାଥ ମହାପ୍ରଭୁ। ସିଏ ହେଉଛନ୍ତି ସବୁଠୁ ପରମ ବନ୍ଧୁ ଏବଂ ସିଏ ଆମକୁ ଶିକ୍ଷା ଦେଉଛନ୍ତି ଯେ ବ୍ରଦର ଆଣ୍ଡ ସିଷ୍ଟର, ଭାଇ ଭଉଣୀର ସମ୍ପର୍କ, ବଡ଼ ଭାଇ ସାନ ଭାଇ। ଆଜି ପରିବାରରେ ଯେ ଭାଇ ଭାଇର ଯେଉଁ ସ୍ନେହ ସମତା କଟିଯାଇଛି, ତେଣୁ ସେଇଟା ପ୍ରଭୁଙ୍କ କୃପାରୁ ଯାହା ହଉ ଆମକୁ ମିଳିପାରିଛି। ଆମେ ସମସ୍ତଙ୍କୁ ଭଲ ପାଇବା, ପ୍ରେମ ମିଶ୍ରିତ ଜ୍ଞାନ ମିଶ୍ରିତ ପ୍ରେମ ଭକ୍ତି ରହିଲେ ଯାଇକି ଆମେ ପ୍ରଭୁଙ୍କ ଶରଣ ନେଇପାରିବା। ତେଣୁ ମୁଁ ଏତିକି ମୋର ଯେଉଁ ଅନୁଭୂତି ମାନେ ବହୁତ ବଡ଼ ବଡ଼ ବିପଦରୁ ମହାପ୍ରଭୁ ମୋତେ ଉଦ୍ଧାର କରିଦେଇଛନ୍ତି। ଅପମୃତ୍ୟୁ କେବେ ହେବନି ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଶରଣ ରହିବା। କୌଣସି ମାନେ ବ୍ୟକ୍ତି, କୌଣସି ପୁରୁଷ ବା ସ୍ତ୍ରୀର କେବେ ଅପମୃତ୍ୟୁ ହେବନି ନିଶ୍ଚିତ। ଯେ ମୁଁ ଜାଣିଛି ମୋର ବଡ଼ ବଡ଼ ରୋଗ ବ୍ୟାଧି କଟିଯାଇଛି। ଏବଂ ସବୁଠୁ ବଡ଼ ଅନୁଭୂତି ହେଉଛି ଏନ୍ଏଚ୍ରେ ନ୍ୟାସନାଲ୍ ହାଇୱେ ଉପରେ ଆମେ ମୋଟରସାଇକେଲରେ ମୁଁ ଏବଂ ଆମ ସ୍ତ୍ରୀ ଦୁଇ ଜଣ ଯାଉଥିଲୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖକୁ, କିନ୍ତୁ ସେଇଠି ଆକ୍ସିଡେଣ୍ଟ ବହୁତ ବଡ଼ ହେଇଥିଲା, ନିଶ୍ଚିତ ଦୁଇ ଜଣ ମୃତ୍ୟୁମୁଖ ହୋଇଥାନ୍ତୁ। ସେଇଠୁ ମୋର ଅନୁଭବ ହେଲା ଯେ ମହାପ୍ରଭୁ ଏବଂ ମହାପୁରୁଷ ଦୁଇ ଜଣ ସମାନ, ଅର୍ଥାତ୍ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଯେମିତି ଦୁଇ ପଟ ଥାଏ, ଗୋଟେ ମୁଦ୍ରାର ଅଶୋକ ଚିହ୍ନ ଦୁଇ ପଟ, ସେଇଭଳି ମହାପୁରୁଷ ମହାପ୍ରଭୁ ଦୁଇ ଜଣ ସମାନ। ତେଣୁ ଆମେ ମା, ମହାତ୍ମା, ପରମାତ୍ମା ଏଇ ତିନି ଜଣଙ୍କୁ ଯଦି ଆମେ ଭଲ ଭାବରେ ଭଲ ପାଇକି ଡାକିକି ଶରଣ ନେଇକି ତାଙ୍କ ଉଦ୍ଦେଶ୍ୟରେ କିଛି ସତ୍କର୍ମ କରିବା, ଆମେ ସତ୍ ରହିବା।
ସେ ତ ସତ୍କର୍ମ କରିବେ, ସତ ରହିବା ଠିକ କଥା। ଅଧା ରହିଗଲା ଆପଣଙ୍କର ଦୁର୍ଘଟଣା କଥା, ଅନୁଭୂତି କଥାରୁ ପଶି ଯାଉଛନ୍ତି ଆଉ କୁଆଡ଼େ। ଆଗ ପଶିବେ ସେଇଟା ଆଗ ଯେଉଁ ଅଧା ରହିଗଲା, ଏନ୍ଏଚ୍ରେ ଯାଉଥିଲେ ସଧର୍ମିକି ନେଇକି, କାହା ସହିତ ଦୁର୍ଘଟଣା ହେଲା, ପରିସ୍ଥିତି କ'ଣ ଥିଲା ସେଇଟା ଟିକେ କୁହନ୍ତୁ।
ହଁ, ଗୋଟେ ମୋଟରସାଇକେଲ ଆସିକି ଧକ୍କା ବାଜିଲା ମୋ ମୋଟରସାଇକେଲରେ ଏନ୍ଏଚ୍ ଉପରେ, ମୁଁ ପଡ଼ିଗଲି ତଳେ। ହେଲମେଟ୍ ନଥାଏ, ମୋ ହେଲମେଟ୍ ଜଣେ ନେଇଯାଇଥାଏ। ମୁଣ୍ଡ ବାଡ଼ ହେଲା, ହାତ ବାଡ଼ ହେଲା ଏବଂ ମୋର ଯେଉଁ ମିସେସ୍ ସ୍ତ୍ରୀ ସିଏ ତଳେ ଉପରୁ ପୁଲ ତଳକୁ ଖସି ପଡ଼ିଲେ, କିନ୍ତୁ କିଛି ହେଲାନି, ଖାଲି ନଖ ଗୋଟେ ଉଠେଇଥିଲା। ହଠାତ୍ ଲୋକ ଆସିଲେ, ଡାକ୍ତରଖାନା ନେଇଗଲେ, ବନ୍ଦ ହେଇଥିଲା। ଯାଉ ସେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ମହାପୁରୁଷଙ୍କ କୃପାରେ ଆଜି ମୋର ସୁସ୍ଥ କରିଦେଲେ ଏବଂ ମୁଁ ନିରୋଗ ଭାବରେ ରହି ଆଜି ମହାପ୍ରଭୁଙ୍କ ଦର୍ଶନ ଏବଂ ବଡ଼ ଦାଣ୍ଡରେ ଆସି ଠିଆ ହେଇପାରିଛି। ଏଇଟା ମୋର ପରମ ସୌଭାଗ୍ୟ ଯେ
ଜୀବନ ଯେତେବେଳେ ବିପଦରେ ପଡ଼ିଥାଏ, ଯିଏ ଆଶ୍ରିତ ଥାଏ, ଜୀବନର ତାର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ଗ୍ରହଣ କରନ୍ତି ବୋଲି ଆପଣ ନିଜେ ସେଇଦିନ ଘଟଣାକୁ ଅନୁଭବ କରୁଛନ୍ତି। ଜୀବନ ପ୍ରତି କ'ଣ ସେଦିନ ଦୁଇ ଜଣଙ୍କର ଜୀବନ ପ୍ରତି ବିପଦ ଥିଲା। ଏନ୍ଏଚ୍ରେ ଦୁର୍ଘଟଣା ମାନେ ସୁନିଶ୍ଚିତ କ'ଣ ହେବ କ'ଣ ନାହିଁ ସେ କଥା କେହି ଆକଳନ କରିପାରିବେ ନାହିଁ।
ସେ କଥା କେହି କରିପାରିବେ, ନିଶ୍ଚିତ ଅକାମୀ ହେଇଥାନ୍ତେ ବା ନିଶ୍ଚିତ ଏଇ ଧରା ନାମରୁ ପଳେଇ ଯାଇଥାନ୍ତେ। ତେଣୁ ମହାପୁରୁଷ ମହାପ୍ରଭୁଙ୍କୁ ଆମେ ଆଉ ଡାକି ପାରିନଥାନ୍ତେ ଏବଂ ତାଙ୍କ ସ୍ଥାନକୁ ମଧ୍ୟ ଆସିପାରିନଥାନ୍ତେ। ତେଣୁ ପ୍ରଭୁ ମହାପ୍ରଭୁଙ୍କର ଇଚ୍ଛା ଅଛି ଯେ ଆମେ କିଛି ଜନକଲ୍ୟାଣ କାମ କରିବା, ନିଜେ ଈଶ୍ୱରଙ୍କୁ ଡାକିବା ସହିତ ପ୍ରଭୁଙ୍କୁ ଆମେ କେମିତି ଉଦ୍ଧାର ପାଇବା, ଅନ୍ୟମାନେ ଉଦ୍ଧାର ପାଇବା, ରୋଗ ବ୍ୟାଧି ଏବଂ ବିଭିନ୍ନ ବିପଦରୁ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କଟେଇ ଦେବେ ଯଦି ତାଙ୍କୁ ଆମେ ଭଲ ପାଇବା, ତାଙ୍କ ଶରଣ ରହିବା।
ଶରଣରେ ରହିଲେ ପ୍ରଭୁ ସମସ୍ତ ବିପଦକୁ ସିଏ ନେଇଯାଆନ୍ତି, ଉଦ୍ଧାର କରିଦିଅନ୍ତି ଆମର। ଆଉ କ'ଣ ଅନୁଭୂତି ରଖିଛନ୍ତି? ଗୋଟେ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି, ଅନେକ ଅନୁଭୂତି ଯେଉଁ କହିଲେ ଆପଣ ଅନେକ ଅନୁଭୂତି ପାଇଛନ୍ତି ପ୍ରଭୁଙ୍କର, ଆଉ ଗୋଟେ ଅନୁଭୂତି କୁହନ୍ତୁ ଆମର ଭକ୍ତବନ୍ଧୁମାନଙ୍କୁ।
ଆଉ ଗୋଟେ ଅନୁଭୂତି, ମୁଁ କଲିକତା ଯାଇଥାଏ। କଲିକତାରୁ ମୋର ଯେତେବେଳେ ଆଗରୁ ବ୍ୟବସାୟ କରିଥାଏ, ମୋତେ ଗୋଟେ ଖାଦ୍ୟରେ ବିଷ ଦେଇଥିଲେ ଚାହାରେ, ମୁଁ ଜାଣିପାରିନଥିଲି, ମୁଁ ଅଚେତ ହେଇକି ଥିଲି, ପଡ଼ିଥିଲି ଟ୍ରେନରେ। ମୋତେ ଆସିକି କିଏ ଆସିକି ଡାକ୍ତରଖାନା ରଖିକି ମୋତେ ଭଲ କରିଦେଲେ ମୁଁ ଜାଣିନି। ସେଇ ମହାପ୍ରଭୁଙ୍କର ଇଚ୍ଛାରେ ଏବଂ ଗୁରୁ ମହାତ୍ମା ତାଙ୍କରି ପ୍ରଭୁଙ୍କ ଶରଣରେ ଆମେ ରହିଛୁ ବୋଲି, ତାଙ୍କୁ ଡାକୁଛୁ ବୋଲି। ତେଣୁ ସେ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶମୂର୍ତ୍ତି।
ଭକ୍ତଙ୍କ ପାଇଁ କଳେବର ଭଗବାନ ହେଇଯାଆନ୍ତି। ଆପଣ ଯେଉଁ କହୁଛନ୍ତି ଗୁରୁ ଆଶ୍ରିତ, ଆପଣ ଅଚ୍ୟୁତାନନ୍ଦଙ୍କ ଆଶ୍ରମକୁ ଆପଣ ଯାଆନ୍ତି, ଆଶ୍ରିତ ହେଇଛନ୍ତି ଆପଣ?
ନା, ମୋର ଗୁରୁ ମୋତେ ଦେଖା ଦେଇଥିଲେ ପ୍ରଥମେ। ଗୁରୁ ତ ସମସ୍ତେ ସମାନ ନା। ମୋତେ ଦେଖା ଦେଇଥିଲେ, ମୋ ରୋଗ ହେଇଥିଲା କଲେଜରେ ପାଠ ପଢ଼ୁଥିଲା ବେଳେ ବାରିପଦାରେ ସୁଖଦେବ ଆବଲେ ବ୍ରହ୍ମଚାରୀ ଗୋଗୁଆରେ, ସେ ମୋତେ ଆପେ ଡାକି ନେଇଥିଲେ। ମୁଁ ଜାଣିନି, ପୂର୍ବ ଜନ୍ମର କର୍ମ ଅନୁସାରେ ମୋତେ ସେ ନେଇକି ରଖିକି ତା ମୋ ରୋଗକୁ ଉଦ୍ଧାର କରିଦେଇଥିଲେ ସେଇ ଆଶ୍ରମ ରଖିକି। ତେଣୁ ସେଇଠୁ ମୋର ମହାପୁରୁଷ ମହାତ୍ମା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବହୁତ ଭରସା, ପୁରା ପୂର୍ଣ୍ଣ ବିଶ୍ୱାସ ଭରସା ରହିଛି। ତେଣୁ ଆମେ ସମସ୍ତେ ଯେମିତି ଆମେ ଓଡ଼ିଶା ଉତ୍କଳ ଜନ୍ମ ହେଇଛେ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ଆମେ ସମସ୍ତେ ଡାକିବା, ଜୟ ଜଗନ୍ନାଥ କହିବା, ଜଗନ୍ନାଥଙ୍କୁ ଶରଣ ନେବା, ତାଙ୍କର ଉଦ୍ଦେଶ୍ୟରେ କିଛି କର୍ମ କରିବା। ଏଇ ମୁଁ ସୁଭଦ୍ରା ମଣ୍ଡଳୀ ଆମେ ବନେଇଛୁ ଗାଁରେ। ତେଣୁ ଯାହା ଟିକେ ଟିକେ ଆମେ ଶିଖିଛେ ବାଲିକଣାରୁ, ସେଇ ଜିନିଷଟାକୁ ଆମେ ବଞ୍ଚେଇ ରଖିବା ଏବଂ ସମାଜରେ କିଛି ଭଲ କଲ୍ୟାଣ କାମ କରିବା, ସେଇଟା ମୋର ଉଦ୍ଦେଶ୍ୟ ରହିଛି।
ସମାଜର କଲ୍ୟାଣ ଉପକାର କରିବାର ଚିନ୍ତା ଯେଉଁମାନେ ରଖନ୍ତି, ସେ ଭଗବାନଙ୍କର ଆଶୀର୍ବାଦ କୃପା ପାଇଯାଆନ୍ତି। ଯେଉଁ କହିଲେ କଥାଟି, ସମାଜର କଲ୍ୟାଣ ପାଇଁ ଆପଣ କରୁଛନ୍ତି, କ'ଣ ସମାଜ କଲ୍ୟାଣ କିଛି କରିଛନ୍ତି?
ସମାଜ କଲ୍ୟାଣ ଅର୍ଥ କିଛି ଯେଉଁ ଗରିବ ଦୁଃଖୀ ରଙ୍କି ଲୋକ ଅଛନ୍ତି, ଯେଉଁମାନେ କି ଡାକ୍ତରଖାନା ଯାଇପାରନ୍ତିନି, ମୁଁ ତାଙ୍କୁ ସାହାଯ୍ୟ କରିକି କଟକ, ବାଙ୍ଗାଲୋର, ବାଲେଶ୍ୱର ଯେଉଁଠି ହେଲେ ମୁଁ ଡାକ୍ତରଖାନାକୁ ନେଇକି, ଡାକ୍ତରଙ୍କ ପାଖକୁ ନେଇକି ଯାଏ। ମୋର ସେଇଟା ଖୁସି ଆନନ୍ଦ। ନିଜର ବୋଲି କେହି ନାହାନ୍ତି, ନିଜର କେବଳ ଅନ୍ୟ ପର ଉପକାର ଯଦି କରିପାରିବା, ନିଶ୍ଚିତ ଆମକୁ ଭଗବାନ ଠିକ୍ ଜାଗାରେ ନେଇକି ପହଞ୍ଚାଇବେ। ମୋର ଉଦ୍ଦେଶ୍ୟ ଯେ କିଛି ଗରିବ ଦୁଃଖୀ ରୋଗୀ ଲୋକ ସେବା କରିବା, କେଉଁଠି ବିପଦରେ ପଡ଼ିଲେ ତାକୁ ଡାକ୍ତରଖାନା ନେଇକି, ବରଂ କଷ୍ଟ ହଉ ମୋର, ମୁଁ ତାଙ୍କୁ ନେଇ ଡାକ୍ତରଖାନା ପହଞ୍ଚାଇବି। ଏଇଟା ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଛି ଶେଷ ଜୀବନ ଥିବା ପର୍ଯ୍ୟନ୍ତ।
ପର ଉପକାର ଆପଣ କରନ୍ତି, ଅର୍ଥ ଥାଉ ନଥାଉ, କିନ୍ତୁ ସାହାଯ୍ୟର ଇଚ୍ଛା ଆପଣଙ୍କ ମନ ଭିତରେ ଅଛନ୍ତି। ସାହାଯ୍ୟ ବିଶେଷ ଭାବରେ ଯେଉଁମାନେ ଡାକ୍ତରଖାନା ଯିବାକୁ ଅସମର୍ଥ ଥାଆନ୍ତି, କୌଣସି ପ୍ରକାର ତାଙ୍କର ସୁବିଧା ନଥାଏ, ସେଇ କ୍ଷେତ୍ରରେ ଆପଣ ପହଞ୍ଚି ଯାଆନ୍ତି ତାଙ୍କର ବନ୍ଧୁ ହିସାବରେ, ସାହାଯ୍ୟକାରୀ ସେବାକାରୀ ହିସାବରେ। ଏ ଅଭ୍ୟାସ, ଏ ଚିନ୍ତା କାହିଁକି ଆସିଲା ଏମିତି ହଠାତ୍ କେମିତି ପରିବର୍ତ୍ତନ ମନ ହେଲା?
ଇଏ ମୋର ଅଭ୍ୟାସ ଆସିଲା ପାଠ ପଢ଼ିଲା ବେଳୁ। ଆମେ ରକ୍ତ କ୍ୟାମ୍ପ କରୁଥିଲୁ ଡାକ୍ତରଖାନା, ଡାକ୍ତରମାନେ ଚିକିତ୍ସା କରୁନଥାନ୍ତି, ସେତେବେଳେ ବହୁତ ଅଭାବ ଥାଏ। ତେଣୁ ବାରିପଦାରେ ଥିଲାବେଳେ ଲୋକମାନେ ଆସିଲେ ମୁଁ ତାଙ୍କୁ ନେଇ ଡାକ୍ତରଖାନାରେ ଔଷଧ ଦେବା, ସିଜରିଂ କରିବା, ଅପରେସନ୍ କରିବା, ରକ୍ତ ଆଣିଦେବା, ଏଇ ଯେଉଁ କର୍ମ କରୁଥିଲି ସେଇଥିରେ ମୁଁ ପ୍ରକୃତରେ ବହୁତ ଆନନ୍ଦ, ଆତ୍ମିକ ଆନନ୍ଦ ପାଉଥିଲି। ଯାହାକୁ ଉପକାର କରାଯାଏ ତାଠୁ କିଛି ନେବା ଆଶା ନୁହେଁ। ତେଣୁ ଏଇ ମନୋଭାବ ମୋର ରହିଛି। ଜୀବ ହତ୍ୟା ପ୍ରତି ବିରୋଧ କରିଥିଲି। ଜୀବ ହତ୍ୟା ମହାପାପ, କୌଣସି ଜାଣିକି ମୁଁ ଜୀବକୁ ହତ୍ୟା କରେନି।
ନିଶ୍ଚିତ ଭାବରେ ଆନନ୍ଦ ଆପଣ ପାଇଛନ୍ତି ସେବାରୁ, ଆନନ୍ଦ ପାଇଛନ୍ତି ପ୍ରଭୁଙ୍କ ଦର୍ଶନରୁ। ଭଗବାନଙ୍କ ଦର୍ଶନ କରନ୍ତି, ଆନନ୍ଦ ପାଆନ୍ତି ଏବଂ ସେବା କରନ୍ତି, ରୋଗୀମାନଙ୍କର ସେବା କରନ୍ତି, ଆନନ୍ଦ ପାଆନ୍ତି। ବେଶୀ ଆନନ୍ଦ କୋଉଠୁ ଆପଣଙ୍କୁ ଭଲ ଲାଗେ?
ବେଶୀ ଆନନ୍ଦ ମୋତେ ଲାଗେ ଏଇ ଯେଉଁ ଦୁଃଖୀ ରଙ୍କି ଲୋକକୁ ଯଦି ଆମେ ନେଇକିନା ମୁଁ କେଉଁଠି ଡାକ୍ତରଖାନାରେ କି ଜାଗାରେ ତାଙ୍କୁ ଚିକିତ୍ସା କରି ଉପକାର ପାଇପାରନ୍ତି, ସେଇଟା ମୋର ଆତ୍ମା ଭିତରେ ବହୁତ ଖୁସି। ଆମକୁ ପ୍ରଭୁ ଯେଉଁଦିନ ବିପଦ ହେବ ସିଏ ଆମକୁ ରକ୍ଷା କରିଦେବେ, ଉଦ୍ଧାର କରିଦେବେ ଏଠୁ।
ହଉ, ପ୍ରଭୁ ତ ଉଦ୍ଧାର କରିଛନ୍ତି ଆପଣଙ୍କୁ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କ୍ରମରେ ଅନେକ ସେବା ମଧ୍ୟ କହିଦିଅନ୍ତି, ମନ ଭିତର କଥା ମଧ୍ୟ କହିଦିଅନ୍ତି, ଉଦ୍ଦେଶ୍ୟ ମଧ୍ୟ କହିଥାନ୍ତି। ପ୍ରଭୁଙ୍କୁ ତ ଦର୍ଶନ କରିବି, ପୁଣ୍ୟତ ଲାଭ କରିବି, ଅନୁଭବ କରିବି, କୃପା ପାଇବି, କରୁଣା ପାଇବି, କିନ୍ତୁ ପ୍ରଭୁ ବେଶୀ ଖୁସି ହୁଅନ୍ତି କେଉଁଟା ନା ଦିନ ଦୁଃଖୀ ଦରିଦ୍ରଙ୍କର ସେବା କଲେ, ତାଙ୍କୁ ଉପକାର କଲେ, ତାଙ୍କର ସେବା କଲେ, ତାଙ୍କୁ ସାହାଯ୍ୟ କଲେ ଭଗବାନ ଆହୁରି ପ୍ରସନ୍ନ ହୁଅନ୍ତି। ଏ ମନ୍ତ୍ରକୁ ଯିଏ ଧରିଛି ପ୍ରଭୁଙ୍କ ନିକଟତର ସିଏ ହେଇଛି। ଆସନ୍ତୁ, ଆହୁରି ମା ମାନେ ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ, କୁହନ୍ତୁ।
ମଞ୍ଜୁଲତା ଆଚାର୍ଯ୍ୟ।
ମଞ୍ଜୁଲତା ଆଚାର୍ଯ୍ୟ, କୋଉଠୁ ଆସିଛନ୍ତି ଆପଣ?
ଜାମଧାଡ଼ି ବାଟିରୁ ଆଇଛି, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ। ପ୍ରାୟ ମୁଁ ଦେଖୁଛି ଅନେକ ସବୁ ଘରର ପରିବାର ସମସ୍ତେ।
ହଁ, ମୋ ପରିବାର ସବୁ ଘିନିକିରି, ମୋ ଝିଅ ଜଇଁ କି ସବୁ ପୁଅ ବୋହୂ ସବୁ ଆସିଛନ୍ତି।
ଆଜି ଆସିଲେ ନା ଆଗରୁ ଏମିତି ଆସିଛନ୍ତି ଦଳ?
ମୁଁ ଆଉ ସବୁବେଳେ 2 ମାସର 3 ମାସର ମୋ ଝିଅ ଜଇଁକି ସବୁ ଘିନିକିରି ଆସେ।
ଯେତେବେଳେ ହେଲା ସମୟ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦିଅନ୍ତି, ଆପଣ ଆସନ୍ତି। ଆଜି ଏ କାର୍ଯ୍ୟକ୍ରମ ଆପଣ ଘରେ ଦେଖୁଥିବେ ନିଶ୍ଚିତ?
ହଁ, ଆମେ ଘରେ ଦେଖୁଛୁ ସବୁବେଳେ, ଆଉ ସବୁବେଳେ।
ଆଜି ଆପଣଙ୍କ ପାଳି। ସବୁବେଳେ ଦେଖନ୍ତି ଭକ୍ତମାନଙ୍କର, ଭକ୍ତମାନେ ଭକ୍ତି କଥା କୁହନ୍ତି। ଆପଣ ଆଜି ପାଳି ପଡ଼ିଗଲା, ଆପଣ ଭକ୍ତମାନଙ୍କୁ କହିବେ, କ'ଣ ଅନୁଭୂତି କହିବେ କୁହନ୍ତୁ?
ଅନୁଭୂତି କହୁଛି, ମୁଁ ଆଉ ସବୁବେଳେ ଆସେ ସମସ୍ତଙ୍କୁ ଘେନିକିରି। ସେଦିନ କ'ଣ ହେଇଛି ନା, ଆମ ସାହିର ସବୁ ବାହାରିଲେ, କହିଲେ ଆମେ ଯିବା ପୁରୀ। ମୁଁ କହିଲି ହଉ ଯିବା। ଆଉ ୟା କହିକି ମୋ ଝିଅକୁ ଗୋଟେ ଘିନିକିରି ଚାଲି ଆସିଲି। ଆଉ ଆସିନି ଯେତିକି ସବୁ କିଏ କୁଆଡ଼େ ହଜି ହଜି ଗଲେ, ମୁଁ ଆଉ ପାଇନି ନାହିଁ। ମୁଁ କାନ୍ଦୁଣି ମନ ହେଇକିରି ମୁଁ କବଲା ହାଟକୁ ଗଲାବେଳକୁ ଜଣେ ଆଉ ହେଉଛି ସୁନ୍ଦରଗାର ଟାଣିଛନ୍ତି, ଆଉ ସେ ମା ମା ବୋଲି ଡାକିକିରି ମୋ ପଛେ ପଛେ ଚାଲିଲେ କବଲା ହାଟ ଭିତରକୁ ଚାଲିଲେ। ମୁଁ ପଳେଇ ଆସୁଛୁ। ଆଉ ସେଇଠୁ ସେ ଦେଲେ, କହିଲେ ମା ଆଉ ତମେ ଶୁଣୁନ କାହିଁକି, ଆମେ ଡାକୁଛୁ ତମେ ପଳେଇ ଯାଉଛ।
ମୁଁ କହିଲି, ତମକୁ ତ ମୁଁ କିଏ ଚିହ୍ନି ନାହିଁ, ମୁଁ ଅନଉଛି, ତମକୁ କିଏ ଚିହ୍ନି ନାହିଁ। ମୁଁ ସେ ନେଇ କିଛି କହିନି। ସେଇଠୁ ସେ କହୁଛନ୍ତି ଯେ, କହୁଛନ୍ତି, ମା ତମେ ଚିହ୍ନି ଯିବ, ଆଉ ଏ ଆବୁଡ଼ା ଅନ୍ନ ନିଅ, ଖାଇଦେବ, ଆଉ ତମେ ସମସ୍ତଙ୍କୁ ପାଇଯିବ। ଏହା କହିକିରି ମୁଁ ସେଇଟାକୁ ଧରିକିରି ଘିନିକିରି ଆସିଲା ବେଳକୁ କବଲିଆ ହାଟରେ ସମସ୍ତେ ଖାଉଛନ୍ତି। ମୁଁ ସମସ୍ତଙ୍କୁ ଭେଟିନି, ଭେଟିକିରି ମୁଁ କହିନି ସମସ୍ତଙ୍କୁ। ମୁଁ କହିନି, ଏରକମର ଜଣେ ଲୋକ ମୋତେ ଆଣିକିରି ଦେଲେ, ଦେଇକିରି ସେଇଠୁ କୁଆଡ଼େ ଚାଲିଗଲେ, ମୁଁ ଆଉ ଖୋଜୁଛି ପାଉନି। ମୋ ଯାହା କହିଲେ, ହଉ ତାହେଲେ ଚାଲିନି ଦେଖିବା। ଏହା କହିକିରି ଆମେ ଦେଖିଲୁ, ଆଉ ପାଇନି ତାକୁ ଆଉ।
ସେଦିନ ଘଟଣା ବି ମନେ ରଖୁଛନ୍ତି ଆପଣ। ପ୍ରକୃତରେ ମନ୍ଦିର ଭିତରେ ଯିଏ ହଜିଯାଏ ସେ ହଜେନି, ସେ ଯେମିତି ହେଲେ ମହାପ୍ରଭୁ
ସାଙ୍ଗେ ସାଙ୍ଗେ ସେ ତ ହେଉଛି ଭେଟ କରିଦେଲେ। ଆଉ ଏତିକି ଠାକୁରଙ୍କର ହେଉଛି ଆଜ୍ଞା। ଆଉ ମୁଁ ଠାକୁରଙ୍କୁ ସବୁବେଳେ ପାଇଁ ଡାକିକିରି ଚାଲୁଛି ସେଇ।
ଯେତେବେଳେ ଦୁଃଖ ସମୟ ଆସେ,
ଦୁଃଖ ସମୟ ଆସେ, ମୁଁ ସବୁବେଳେ ସେଇ ତାଙ୍କରି ପ୍ରାର୍ଥନା କରେ। ମୁଁ କହିଲି, ବାବା ତମେ ମୋର ଭରସା, ମୋର କେହି ଭରସା ନାହିଁ, ଏକାନ୍ତ ମୋତେ ମହେନ୍ଦ୍ରୁ ଉଦ୍ଧାର କର। ତମେ ମୋତେ କୋଉ ବାଟେ ସେ ଉଦ୍ଧାର କରିବେ ବିପଦରୁ, କିନ୍ତୁ ଆମକୁ ଜଣା ପଡ଼ିବନି କିଛି।
ପ୍ରକୃତରେ ଭଗବାନଙ୍କର ଇଏ ସ୍ୱଭାବ, ଭଗବାନଙ୍କର ଏ ଲୀଳା। ଯେତେବେଳେ ଉପକାର କରନ୍ତି ଭକ୍ତର କି ଭକ୍ତକୁ କିଛି ଦେଇଥାନ୍ତି, ସେ ଭକ୍ତ ଜାଣିପାରେନି ଭଗବାନ ଦିଅନ୍ତି, ଭଗବାନ ଉପକାର କରନ୍ତି ବୋଲି। ସିଏ ଆପଣଙ୍କ ଅଜାଣତରେ ବି ସାହାଯ୍ୟ କରେ।
ସାହାଯ୍ୟ କରୁଛନ୍ତି ବୋଲିକି ଅଜାଣତର ଏମିତି ହେଇ ଜଣେ ସାହାଯ୍ୟ କରିବ ନାହିଁ। ସେ କୋଉ ବାଟେ ସାହାଯ୍ୟ କରୁଛନ୍ତି। ମୁଁ ତିନିଟା ଝିଅ କର୍ମ କନି, ଦୁଇଟା ପୁଅ କର୍ମ କନି, ସେ କିନ୍ତୁ ମୁଁ ମୋର ସବୁର ଉଦ୍ଧାର କରିକି ମୋତେ ଚାଲିଗଲେ।
ଯୋଉ କର୍ମ ପାଇଁ ଆପଣ ସାହସ କରୁନଥିବେ, ସେ ଆପେ ଆପେ ସାହସ
ସାହସ ହେଇଯାଉଛି, ଆପେ ଆପେ ସାହସ ହେଇଯାଉଛି। ଯୋଉଟାକୁ ମୁଁ ସାହସ କରିପାରୁନି ନା ଏଇଟା ମୁଁ କରିପାରିବିନି, କିନ୍ତୁ ସେ କୋଉ ବାଟେ କରିକି ନେଇଯାଉଛନ୍ତି, କିନ୍ତୁ ମୁଁ ଜାଣିପାରୁନାହିଁ।
ହଉ, ମହାପ୍ରଭୁ ସେମିତି କରେଇକି ନେଇଯାଆନ୍ତୁ, ଆମର କିଛି କରିବାର ନାହିଁ, ସବୁ ମହାପ୍ରଭୁ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇଭଳି ଭାବରେ ସରଳତାର ହୃଦୟ ଯିଏ ରଖିଥାଏ, ମହାପ୍ରଭୁ କରୁଛନ୍ତି ସବୁ, ଆମେ କିଛି ଜାଣିପାରୁନୁ, ସିଏ ତାଙ୍କ ଦାୟିତ୍ୱ ସିଏ କରିବେ। ଆସନ୍ତୁ, ତାଙ୍କୁ ଦାୟିତ୍ୱ ଦେଇ ବସିଥିବା ଭକ୍ତମାନେ ମଧ୍ୟ ଥାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ କୁହନ୍ତୁ।
ନା ତିଳୋତ୍ତମା ସେଠି, ହାଇକୋର୍ଟ ବୁଢ଼ୀ ଠାକୁରାଣୀ, କାଳିଗଳି ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ବା ସାଇ।
ସାଇ ବୁଢ଼ୀ ଠାକୁରାଣୀ। ଏପଟକୁ ଆଣନ୍ତୁ। ଆପଣ ଅନୁଭୂତି କହିବେ, ଆଜି କ'ଣ ରଖିଛନ୍ତି ଅନୁଭୂତି, ମନ ଭିତରେ ଥିଲା କହିବା ପାଇଁ ଆସିଛନ୍ତି?
ସାରେ, ଗୋଟେ ହେଉଛି ଝିଅର ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲା, ତା ମନରେ ତାର ଝିଅର ଆସିଥିଲା ଏକ୍ଜାମ ବ୍ରହ୍ମପୁରରୁ। ଭଗବାନଙ୍କ ଦୟାରୁ ବ୍ରହ୍ମପୁରରେ କରିବା ପାଇଁ କି ମୋର ସମ୍ବଳ ତ ନଥିଲା ନେଇଲ, ସେଥିରେ ତାକୁ 20,000 ଟଙ୍କା ଦେଇ ସାର୍ ତାକୁ ବ୍ରହ୍ମପୁରରେ ଆଡ଼ମିସନ୍ କଲି। ହେଲେ ବି ତାକୁ ରହିବା ପାଇଁ କି ସେଠିକି ଯିବା ପାଇଁ, ଇଏ କଟକ ପିଲା କ'ଣ କରିବ ପିଜି ପାଠ ପଢ଼ିବା ପାଇଁ। ଇଏ ମୁଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମୁଁ ଯେତେବେଳେ ପ୍ରଭୁଙ୍କୁ ହାତ ଟେକି ଦିଏ, ଏତେ ଲୋକ ଅନୁଭୂତି କହୁଛନ୍ତି, ଦେ ତା ଠାକୁରଙ୍କ ଉପରେ ଭରସା କର, ବିଶ୍ୱାସ ରଖ। ସିଏ ସେଠୁ କହିଲା, କାହିଁକି ଠାକୁରଙ୍କୁ ଡାକୁଛୁ? ମୁଁ କହୁ ମୋର ଆଉ ହେବନି, ମାନେ ସବୁ ସେତେବେଳକୁ ଆଡ଼ମିସନ୍ ସରିଲାଣି। ଭଗବାନଙ୍କର ଏମିତିଆ ଦୟା, ଲାଷ୍ଟ ଡେଟ୍ ଅଛି। ଏ ଆମର ଭୁବନେଶ୍ୱର ସବୁଠୁ ବଡ଼ ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି। ସେଥିରେ ଗୋଟେ ଜଗନ୍ନାଥଙ୍କ ଦୟାରୁ ସିଏ ଗୋଟେ ଲୋକ ଚିହ୍ନା ନାହିଁ ଜଣା ନାହିଁ, ସିଏ ସାଙ୍ଗେ ସାଙ୍ଗେ ଝିଅକୁ ସିଏ ଫୋନ୍ କଲା, କହିଲା ଆପଣ କେଉଁ ଇଏ ନା ସାର୍, ମୁଁ ତ ଆଡ଼ମିସନ୍ ବହୁତ କଷ୍ଟରେ କରିଦେଇଛି ସେଠିକି, ଆଉ ଏପଟକୁ ଆଉ ପଇସା ଦେବା ପାଇଁକି ସାର୍ ନାହିଁ। କେତେ କଷ୍ଟରେ ସେଠୁ ସେ ସାର୍ ଏମିତି ମାନେ ଗୋଟେ ଦିନ ଅଛି, ଭଗବାନଙ୍କର ଦୟା ନଥିଲେ ସିଏ କ'ଣ କରିଛି ସେଇଦିନ ତ ସେ ତାର ଆକାଉଣ୍ଟରେ କହିଲେ ତମେ 2000 ଟଙ୍କା ଦିଅ, ମୁଁ ଆଡ଼ମିସନ୍ କରିଦେଉଛି, ଆଉ ଆପଣ କାଲି ଆସିକି ପରଦିନ ଆସିକି ପରୀକ୍ଷା ଦେବେ। ପରୀକ୍ଷା ବି ଆସିଲାଣି। ସେ ଗୋଟେ ଦିନ ଭିତରେ ପ୍ରଭୁଙ୍କର ଏମିତି ଦୟା ହେଲା ଯେ ସେ ସବୁ ତାର ଠିକ୍ଠାକ୍ ହେଇଗଲା। ତା 2 ଦିନରେ ସାର୍ ସେ ଗଲା ପରୀକ୍ଷା ଦେବା ପାଇଁକି। ଭଗବାନଙ୍କ ଉପରୁ ବିଶ୍ୱାସ ତୁଟି ଯାଇଥିଲା ସେ ପିଲାଟିର। ସେତେବେଳେ ଯେତେବେଳେ ତାର ସେ ଗୋଟେ ଦିନ ଭିତରେ ସବୁ ଠିକ୍ ହେଇଗଲା, ତାପରେ ମୁଁ କହିଲି ଭଗବାନ ତମେ ଅଛ ଜଗନ୍ନାଥ, ଅଛ ଜଗନ୍ନାଥ। ସେଇଠୁ ମୋ ମନରେ ବିଶ୍ୱାସ ଆଉ ଭକ୍ତି ଆହୁରି ପ୍ରବଳରୁ ପ୍ରବଳ ବଢ଼ିଗଲା। ଆଜି ମୁଁ ଆସିବାର ନଥିଲା, ସକାଳ 7ଟାରେ ଝିଅ କହିଲା ମା ପୁରୀ ଯିବା। ମୁଁ କହିଲି ଚାଲୁନୁ। କହିଲା ମୋର ତ ମୋ ବସ୍ରେ ଯିବା ଭାରି, ଆଉ ଦେଖିକି ଆସିବା। ମୁଁ କହିଲି ହଉ ଚାଲ। ସେଇଠୁ ତାପରେ ଆସିଲୁ। ପ୍ରଭୁଙ୍କର ଦୟା ନଥିଲେ, ପ୍ରଭୁଙ୍କର କୃପା ନଥିଲେ କିଛି ହେଇପାରିବ।
ପ୍ରଭୁଙ୍କର ଦୟା ନଥିଲେ କିଛି ହେଇପାରିବନି, ଏ ବିଶ୍ୱାସ ଆପଣଙ୍କର ରହିଛି। ଧନ୍ୟବାଦ ଦେବି। ଯୋଉ ଯିଏ ଅବିଶ୍ୱାସ କରୁଥିଲା ସେ ପୁଣି ପୂର୍ଣ୍ଣ ବିଶ୍ୱାସ କରୁଛି ମହାପ୍ରଭୁଙ୍କ ପାଖରେ, ପୁଣି ଆପଣଙ୍କୁ ଆଣିଛନ୍ତି ଆଜି। ହଉ, ସେଇ ଭାବ ଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯିଏ ବିଶ୍ୱାସ କରିନଥାଏ ସେ ବିଶ୍ୱାସ କରିଥାଏ, କାରଣ ମହାପ୍ରଭୁଙ୍କର ଏଭଳି ଶକ୍ତି, ଏଭଳି ଅଲୌକିକ ଶକ୍ତି ସେ ଅନୁଭବ କରିଥାଏ, ବାଧ୍ୟ ହୁଏ ମହାପ୍ରଭୁ ନାହିଁ, ମହାପ୍ରଭୁ ବୋଲି ଅଛନ୍ତି, ମହାପ୍ରଭୁଙ୍କ ଶକ୍ତି ମଧ୍ୟ ଅଛି। ଆସନ୍ତୁ, ସେଇ ଶକ୍ତିକୁ ଅନୁଭବ କରିଥିବା, ପ୍ରଭୁଙ୍କ ସ୍ୱରୂପ ରୂପକୁ ଅନୁଭବ କରିଥିବା ମନ ଭିତରେ ସେଇ ଭକ୍ତମାନେ ଆପଣଙ୍କ ପାଇଁ ଆସନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ ଆପଣ?
ପ୍ରଭାସିନୀ ନାୟକ, ଭଦ୍ରକରୁ ଆସିଛି।
ଏକା ନା ପରିବାର ସମସ୍ତେ ଆସିଛନ୍ତି?
ପରିବାର ସମସ୍ତେ ଆସିଛୁ।
ଆଜି ଆସି ପହଞ୍ଚିଲେ ବର୍ତ୍ତମାନ ସକାଳୁ ସକାଳୁ?
କାଲି ଧଉଳିରେ କି ଆସିଛୁ।
କାଲିଠୁ ପହଞ୍ଚିଲେଣି ପୁରୀରେ। ହଉ, ଅନୁଭୂତି କହିବେ। ଦର୍ଶନ କାଲି ରାତିରେ ହେଇଛି, ଆଜି ସକାଳୁ ବି ଦର୍ଶନ ସରିଲାଣି। ଅନୁଭୂତି କ'ଣ ରହିଗଲା ବାକି ଯେ ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କ ଅନୁଭୂତି ଶୁଣିବା ପାଇଁ?
ଅନୁଭୂତି ତ ମୋର ଅନେକ ଅଛି। ଗୋଟିଏ ଅନୁଭୂତି କହୁଛି। ମୁଁ 21 ବର୍ଷ ହେଲା ଆସିତିନି, ଥରେ ଆସିତିନି ଏଇ ମାଆଙ୍କୁ ନେଇକି ଯେଉଁ କହିକି ଗଲେ ସମୁଦ୍ର କୂଳକୁ ଫାଷ୍ଟ ଆମେ ଯାଇଛୁ, ବ୍ରତଘର କରିବାକୁ ବି ଆସିଥିନୁ, ଏଇଠି ରହିଥିନୁ। ମା ମୋର ଭାସିଗଲେ, ବହୁତ ଦୁଃଖରେ ବହୁତ କାନ୍ଦିନୁ। କହିଲେ ଆମେ ଆଉ ମାଆକୁ ପାଇବୁନି। ଏତେ ଜୋରସୋର କାନ୍ଦିନୁ ଯେ ସବୁ ଡହଳ ବିକଳ। ଆମେ ପରିବାର ନେଇକି ଆସିଥିନୁ, କେହି ସାହସ କରିପାରୁନାହାନ୍ତି ଯେ ବହୁତ ବାଟକୁ ମା ପଳେଇ ଯାଇଛନ୍ତି, ଆଉ କେହି ଆଣିତେ ସାହସ ପାଉନାହାନ୍ତି। ସେଇଠୁ ତାଙ୍କ ଏଇ ଖଣ୍ଡେ କାନି ଦେଖାହେଲା ମୋ ମାଆର। ସେଇଠୁ ଡ୍ରାଇଭର ଜଣକ ସିଏ ତାଙ୍କର କହିଲେ କିଏ ଜଣେ ବୁଡ଼ି ଯାଇଛନ୍ତି ନା କ'ଣ, ଦେଖିଲା ବେଳକୁ ଆମରି ଲୋକ। ସେଇଠୁ ଯାଇକି ସେ ଡ୍ରାଇଭରଟି ପୁରା ସ୍ୱତନ୍ତ୍ର ଦୌଡ଼ିକି ଯାଇକି ମାଆକୁ ଧରିଛି। ମାଆକୁ ମାଆର ଆଉ କୌଣସି ଦେହର ବି ତାଙ୍କର ଅଳଙ୍କାର ବି କିଛି ନାହିଁ। ମା ଖାଲି ଆଉ ଅଳ୍ପକେ ବଞ୍ଚି ଯାଇଛନ୍ତି। ବାବା କାଳିଆଙ୍କର ଏତେ ଡୋରି ଯେ ତାଙ୍କର ଏମିତି ଯେ କୃପା, ତା ଭକ୍ତକୁ କେହି ଏମିତି ନ ଯେମିତି ନିରାଶ ନ ହଉ, କେହି ଦୁଃଖରେ ନଥାନ୍ତୁ। ସେଇଠୁ ମା ଆସିକି ଆମେ ପହଞ୍ଚେଇନୁ, ଦେଖାଉ ମା ତାଙ୍କର ପୁରା ବେହୁସ ହେଇଯାଇଛନ୍ତି, ପାଣି ପିଇ ଯାଇଛନ୍ତି। ଅତ୍ୟାଚାର ନେଇକି ତାଙ୍କୁ ରୁମ୍ରେ ଇଏ କନୁ। ଯାଉ ଏତିକି କାଳିଆଙ୍କୁ ମୁଁ ଏତେ ଡାକୁଛି, ଯାଉ ମୋ ମାଆଙ୍କ ଦେହ ଏତେ ଖରାପ ଥିଲା ଯେ ଏତେ ସୁନ୍ଦର ଭାବରେ ତାଙ୍କୁ ଇଏ କରିଦେଲା। ପୁଣି ଆସିକି ମା ପୁଣି କାଳିଆ ଦର୍ଶନ କରିକି ଆମେ ଫେରିନୁ ଘରକୁ।
କିନ୍ତୁ ସେଇ ଯେଉଁ ଅନୁଭବର କଥା ଆପଣ କହୁଛନ୍ତି, କାଳିଆ ହିଁ ଜୀବନ ଦେଇପାରନ୍ତି, ରଖିପାରନ୍ତି। ଯଦି କାଳିଆଙ୍କ କୃପା ଥାଏ, କେବେ ବି କେହି ଆମର ଅସୁବିଧା ବିପଦ କିଛି ଆସିବ
ଆସିବ ନାହିଁ। ଏତେ ସୁନ୍ଦର ଭାବରେ ଆମକୁ ସେ ନେଇ ଆସିଲେ ଯେ ମାଆଙ୍କର ଏତେ ଶୀଘ୍ର ବି ଭଲ ହେଇଗଲା। ଆମେ ଜାଣିଥିଲୁନି ଯେ ମାଆଙ୍କର ଏତେ ଶୀଘ୍ର ଭଲ ହେଇଯିବ ବୋଲିକି।
ହଉ, ପ୍ରଭୁ ଥିଲେ ତ ସବୁକିଛି ସମ୍ଭବପର ହୁଏ। ଯେଉଁଟା ଅସମ୍ଭବ ଆମକୁ ଲାଗେ, ମହାପ୍ରଭୁ ସେଇଟା ସମ୍ଭବ ଆମକୁ କରେଇ ଦେଇଥାନ୍ତେ ଆମ ପାଇଁ। ପୁରୀ କେବେ କେବେ ଆସନ୍ତି ମଝିରେ ସମୟ ହେଲେ ନା ପ୍ରଭୁଙ୍କର ଡକରା ହେଲେ?
ନା, ପ୍ରଭୁ ନ ଡୋରି ଲଗେଇନେ ଆମେ କେହି ଯେତେ ଚେଷ୍ଟା କଲେ ବି ସୁଦ୍ଧା ଆମେ ଆସିପାରୁନା। ଏଇ କାଲିକାର ଘଟଣା, ମୋତେ ମୋ ପୁଅଟି ଆଣିକି ଗାଡ଼ି ଚଢ଼େଇଲା ଏଇ ଧଉଳିରେ 2ଟାରେ, ଦିନ 2ଟାରେ କି ଗାଡ଼ି ଚଢ଼େଇ ଦେଲା। କହିଲା, ମା, ମୁଁ 6ଟାରେ ଟ୍ରେନ୍ରେ କି ମୁଁ ଯାଉଛି, ମୁଁ ଖରାରେ ଯାଇପାରିବିନି। କିନ୍ତୁ ପ୍ରବଳ କାଶ ହେଲା ଯେ କାଲି ଆଡ଼ମିସନ୍ ପୁଣି ହେଲା ରାତିରେ କି ପୁଣି ଯାଇକି ଆଡ଼ମିସନ୍ ହେଲା ଡାକ୍ତର କତର। ପୁଣି ଦେଖା ଏବେ ବି ଯାଇଛି ବ୍ଲଡ଼ ଟେଷ୍ଟ କରତେ। ମୁଁ କାଳିଆ କତର ଏତିକି ମୁଁ ପ୍ରାର୍ଥନା କରୁଛି, କିନ୍ତୁ ପିଲାଟି ମୋର ବହୁତ ସୁସ୍ଥ ହେଇଯାଉ। କିନ୍ତୁ ସେ ଏତେ ବାହାରିଥିଲା ଆସିବା ପାଇଁ, ସେ ଆସିପାରୁନାହିଁ।
ହଉ, ଯେତେବେଳେ ଯାହାର ଡୋରି ଲାଗିବ ସେ ନିଶ୍ଚିତ ଆସି ଦର୍ଶନ କରିବ। ଆପଣଙ୍କର ଅନୁଭୂତି ପାଇଁ ଆମେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆପଣ ଦେଖୁଛନ୍ତି। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେ କି ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କର ଅନୁଭୂତିର କଥା। ଦେଖୁଥିଲେ ଆପଣ ସମସ୍ତେ ନିଜ ଅନୁଭୂତିରେ ଭାବର ସହିତ ପ୍ରକାଶ କରୁଛନ୍ତି। ଇଏ ଭାବଗ୍ରାହୀ। ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୁଁ ରଞ୍ଜନ କୁମାର ସ୍ୱାଇଁ, ମୁଁ ଜଗତସିଂହପୁରରୁ ଆସିଛି ଆଜ୍ଞା।
ଜଗତସିଂହପୁର ମାଟି ବୀର ମାଟି। ଦର୍ଶନର ଭାବ ଆଜି ରହିଲା ନା ଦର୍ଶନର ଇଚ୍ଛା ରହିଲା ନା କୌଣସି କାର୍ଯ୍ୟବଶତଃ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ?
ନାଇଁ, ଦର୍ଶନ କରି ବୋଲି କରି ଦୀର୍ଘ 2 ମାସ ହେଲା ଡୋରି ଲାଗୁନଥିଲା। ଆଜି ସେ ମହାପ୍ରଭୁଙ୍କ ଡୋରି ଲାଗିଛି ଆଉ ମୁଁ ଆସିଛି ମଧ୍ୟ।
2 ମାସ ପରେ?
ଆଜ୍ଞା।
2 ମାସ ପୂର୍ବରୁ ମନ ଚାହିଁଲା କାଳିଆଙ୍କର ମୁହଁ ଖାଲି ମୁହଁ ଆଗରେ ଦେଖାଗଲା। ଏମିତି ଦେଖା ହୁଏ, ଭାବ ଆସେ?
ବହୁତ ଭାବ ଆସିଛି, କିନ୍ତୁ ଆସିବି ଭାବିବି କି ନାଇଁ ମୁଁ କାଲି ପହଞ୍ଚିବି, କିନ୍ତୁ ଏମିତି କାର୍ଯ୍ୟବଶତଃ ଏତେ ବ୍ୟସ୍ତ ଥାଏ ବି ଆସିପାରେନି। କିନ୍ତୁ ମହାପ୍ରଭୁଙ୍କ ଡୋରି ଆଜି ଲାଗିଛି। ଆଉ ସକାଳୁ ମାନେ ମୁଁ ଚାହିଁନଥିଲି ବି ଆଜି ଆସିପାରିବି ବୋଲି, କିନ୍ତୁ ଆସିକିରି ପହଞ୍ଚୁଛି ପ୍ରଭୁଙ୍କ ଦୟାରୁ।
ଯେ କେହି ସମ୍ପୂର୍ଣ୍ଣ ଭାବେ ପୁରୀରେ ପହଞ୍ଚିଲା ପରେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ, ସିଂହଦ୍ୱାରରେ ପହଞ୍ଚିଲା ପରେ ସେ ଜାଣେ ଯେ ମୁଁ ଜଗନ୍ନାଥଙ୍କର ଦର୍ଶନ ଆଜି ମିଳିବ ମୋତେ। ନ ଆସିଲା ପର୍ଯ୍ୟନ୍ତ କେବେ ସେ କହିପାରିବନି ମୋତେ ମିଳିବ।
ନିଶ୍ଚୟ ନାହିଁ, ଏଇଟା ସମ୍ପୂର୍ଣ୍ଣ ସତ କଥା। ନ ଆସିବା ପର୍ଯ୍ୟନ୍ତ କହିପାରିବା ନାହିଁ ଯେ ଆମେ ପ୍ରଭୁଙ୍କ ପାଖରେ ଯାଇପାରିବା କି ନାହିଁ।
ହଉ, ପ୍ରଭୁ ନେଇ ଆସିଛନ୍ତି, ଦର୍ଶନ ତ ନିଶ୍ଚିତ ମିଳିବ। ଅନୁଭୂତିଟି କ'ଣ ରହିଥିଲା ମନ ଭିତରେ ଯେ ମୁଁ ଗଲେ ପୁରୀ ଦର୍ଶନ ସହିତ ଅନୁଭବର କଥା ମଧ୍ୟ କହିବି ଭକ୍ତମାନଙ୍କୁ?
ଅନୁଭୂତି ତ ବହୁତ କିଛି ଅଛି, ତା ମଧ୍ୟରୁ ଗୋଟିଏ ଅନୁଭୂତି ହେଲା, ଦୀର୍ଘ ବର୍ଷେ ହୋଇଯିବ ମୁଁ ବାପାଙ୍କୁ, ମୁଁ ଭୁବନେଶ୍ୱର ଆକ୍ଚୁଆଲି ରହେ, ବାପାଙ୍କୁ ଆଣିଥିଲି କି ମୁଁ ଜଗନ୍ନାଥ ଦର୍ଶନ କରିବି ବୋଲି, ପ୍ରଭୁଙ୍କ ଦର୍ଶନ କରିବି ବୋଲି। ବାପା ଆସି ପହଞ୍ଚିଲେ। ସେଦିନ ରାତିରେ ବହୁତ ବର୍ଷା ପବନ ହୋଇଥିଲା। ଏତେ ବର୍ଷା ପବନ ଯେ ମାନେ ଛାଡ଼ିବାର ନାଁ ହିଁ ନେଉନଥିଲା। ମୁଁ ସକାଳୁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ବାପାଙ୍କୁ କାଲି ନେଇପାରିବି ତ? ସକାଳୁ ଉଠିଲି, ସକାଳୁ ବି ବର୍ଷା ପବନ କଣ୍ଟିନ୍ୟୁ ଚାଲିଥାଏ। ପ୍ରଭୁଙ୍କୁ ଦର୍ଶନ କଲି, ଟିକେ ବର୍ଷା କମିଲା। ମୁଁ କହିଲି ପ୍ରଭୁ ଯାହା ହେଉଛି ଆପଣଙ୍କୁ ଆଣିଛି ମାନେ ବାପାଙ୍କୁ ଦର୍ଶନ କରି ହିଁ ଫେରିବି। ମୁଁ ଗୋଟେ ପ୍ରଭୁଙ୍କୁ ନମସ୍କାର କରି ବାହାରିଲି। ଗାଡ଼ି ଆସୁଥାଏ, ଝିପିଝିପି ବର୍ଷା ହେଉଥାଏ, କିନ୍ତୁ ମୁଁ ମାନେ ଯେଉଁ ପର୍ଯ୍ୟନ୍ତ ଯାଉଥାଏ ବର୍ଷା ସେ ପର୍ଯ୍ୟନ୍ତ ଛାଡ଼ି ଛାଡ଼ି ଯାଉଥାଏ। ସେଇ ପ୍ରଭୁଙ୍କ ଦୟାରୁ ମୁଁ ଆସିକି ପହଞ୍ଚିଗଲି, ଟୋଟାଲି ବର୍ଷାର ଗୋଟିଏ ଠୋପା ବି ପଡ଼ିଲାନି। ସେଇ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ବାପା ଦର୍ଶନ କଲି, ଭଲରେ ଯାଇ ପହଞ୍ଚିଲେ। ସେ ବହୁତ ବଡ଼ ଅନୁଭୂତି ମୋର।
ବାପାଙ୍କ ସହିତ ଆସି ପ୍ରଭୁଙ୍କୁ ଅନୁଭବ ପାଇଛନ୍ତି, ପ୍ରଭୁଙ୍କର ଶକ୍ତିକି ମଧ୍ୟ ଅନୁଭବ ପାଇଛନ୍ତି। ଇଏ ନିଶ୍ଚିତ ବାସ୍ତବ କଥା, କାରଣ ବର୍ଷା ହେଉଛି, ବର୍ଷାରେ ବାପା ଯଦି ଭିଜିବେ ପୁଣି ଶରୀର ଅସୁସ୍ଥ ହେବ, ନାନାଦି ପ୍ରକାର ସମସ୍ୟା ହେବ, ଏ ଚିନ୍ତାରେ ମଧ୍ୟ ଆପଣ ରହିଥାନ୍ତି। କିନ୍ତୁ ମହାପ୍ରଭୁ ସେ ଚିନ୍ତା ସବୁ ଦୂର କରିଦେଇଛନ୍ତି। ପ୍ରଭୁଙ୍କୁ ସେଇଦିନ ବାପାଙ୍କ ସହିତ ବାପା ଦର୍ଶନ କଲେ, ଆପଣ ଦର୍ଶନ କଲେ?
ଆଜ୍ଞା, ସେଦିନ ବାପା ବହୁତ ଖୁସିରେ ଦର୍ଶନ କଲେ, ଆଉ ଭଲ ବି ଦର୍ଶନଟା ହିଁ ଭଲ ଥିଲା। ଆଉ ବାପା ବି ବହୁତ ଖୁସି ଅନୁଭବ କଲେ। ଆଉ ସେଦିନ ବର୍ଷା ବି ଆଉ ତା ପରଠାରୁ ବର୍ଷା ବି ଟୋଟାଲି ହେଲାନି। ସେଇ ପ୍ରଭୁଙ୍କ ଦୟାରୁ, ଯାହା ହଉ ଭଗବାନଙ୍କ ଦୟାରୁ।
କମ୍ ବୟସରୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଛି, ସେଇ ବାପାଙ୍କ କ୍ଷେତ୍ରରୁ ଆସିଲା ନା ଆପଣଙ୍କର ସତ ପଢ଼ିବା କ୍ଷେତ୍ରରେ ଛାତ୍ର ଅବସ୍ଥାରୁ ଏମିତି ଆସିଛି ବିଶ୍ୱାସ?
ନାଇଁ, ଛାତ୍ର ଅବସ୍ଥାରୁ ଆସିଛି। ଭଗବାନଙ୍କୁ ମୁଁ ଯାହା ବି ବିଶ୍ୱାସରେ ଡାକେ ତା ସମ୍ପୂର୍ଣ୍ଣ ହୁଏ। ଆଉ ସେ ପ୍ରଭୁ ସେବେଠାରୁ ମୋର ବିଶ୍ୱାସ, ପ୍ରଭୁଙ୍କ ଦୃଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି।
ବିଶ୍ୱାସ ପୁଣି ଦୃଢ଼ ବିଶ୍ୱାସ, ପୁଣି ଆତ୍ମବିଶ୍ୱାସ, ଏସବୁ ଧୀରେ ଧୀରେ ହେଇଯାଏ। ପ୍ରଥମେ ବିଶ୍ୱାସ ଜନ୍ମେ। ଛାତ୍ର ଅବସ୍ଥାରେ ଆପଣ କ'ଣ ଏମିତି ମହାପ୍ରଭୁଙ୍କୁ ଡାକିଛନ୍ତି? ସେତେବେଳେ ପାଠ ପଢ଼ିବାର ସମୟ, କ'ଣ ଏମିତି ସମସ୍ୟା ଆସିଲା ଯେ ପ୍ରଭୁଙ୍କର ଅନୁଭବ ପାଇଛନ୍ତି?
ଛାତ୍ର ଅବସ୍ଥାରେ ଆକ୍ଚୁଆଲି ମୁଁ ଯେତେବେଳେ ମାନେ ପରୀକ୍ଷା ଦେବାକୁ ଯାଉଥାଏ, ମୋ ଦେହ ବହୁତ ଅସୁସ୍ଥ ଥାଏ। ସେ ପ୍ରଭୁଙ୍କୁ ଡାକି, ପ୍ରଭୁ ମୁଁ ଆଜି ମାନେ ପରୀକ୍ଷାରେ ମାନେ ଯାଇପାରିବି ତ, ଦେଇପାରିବି ତ? କିନ୍ତୁ ମୁଁ ଯେତେବେଳେ ପରୀକ୍ଷା ହଲକୁ ଗଲି, ମୋ ମାନେ ଯାହା ବି ଦେହରେ ଜ୍ୱର ଥିଲା ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା। ସେବେଠାରୁ ମୋର ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ ଅଛି।
ପ୍ରକୃତରେ ବର୍ଷ ସାରା ପରିଶ୍ରମ କରିବେ ଜଣେ ଛାତ୍ର, ଠିକ୍ ପରୀକ୍ଷା ବେଳେ ଯଦି ଅସୁସ୍ଥ ହେବ ତାର ମନ ନିଶ୍ଚିତ ଭାବେ ବିଚଳିତ ରହିବ, ବିବ୍ରତ ରହିବ। ସେ ସମସ୍ୟାରୁ ପ୍ରଭୁ ଆପଣଙ୍କୁ ବି ଉଦ୍ଧାର କରିଛନ୍ତି। ଏମିତି ଛୋଟ ମୋଟ ଅନେକ ଅନୁଭବ ଆପଣ ପାଇଛନ୍ତି। ସେଇଥିପାଇଁ ପ୍ରଭୁଙ୍କୁ ଛାଡ଼ିବାକୁ ଆପଣ କେବେ ନିଷ୍ପତ୍ତି ନେଇନାହାନ୍ତି କି ନିଷ୍ପତ୍ତି ନେବେ?
ନେବେ ବି ନାହିଁ କେବେ, କେବେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ନିଷ୍ପତ୍ତି ନେଇ ହେବନି। ଦେଖାଯାଉ ଭଗବାନଙ୍କ ଦୟା, ଯେବେ ବି ସୁଯୋଗ ମିଳିବ ଆସିକି ପ୍ରଭୁଙ୍କ ଦର୍ଶନରେ ରହିବ।
ହଉ, ଦର୍ଶନର ଭାବ ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦର୍ଶନର ଭାବ ସହିତ ପ୍ରଭୁଙ୍କର ଅନୁଭବ ଏ ସମସ୍ତେ ପାଆନ୍ତି। ଆସନ୍ତୁ ସେ ଭକ୍ତି ଭକ୍ତ ଭଗବାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ ଭାଇ କୁହ?
ପ୍ରଭାତ କୁମାର ସାହୁ, ନିଆଳି ଗୋପୀନାଥ ପାଣ୍ଡାରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜଗନ୍ନାଥ।
ପୁଣି ରହିଲେ କାହିଁ? ଶ୍ଲୋକ ତ ଆରମ୍ଭ ହେଲା, ଆରମ୍ଭ ହେବ କଥା, ଶ୍ଲୋକ ପରେ କଥା, କଥା ପରେ ଭାବ, ଭାବ ପରେ ଭଗବାନ।
ଆଜ୍ଞା।
କୁହନ୍ତୁ, ଅନୁଭବ କୁହନ୍ତୁ।
ହଁ, ମୋର 6-7 ମାସ ତଳେ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ବାପାଙ୍କର ଆମର ସବୁବେଳେ ବାପାଙ୍କର ଆମ ଜଗନ୍ନାଥଙ୍କ ପ୍ରତି ଭାରି ବିଶ୍ୱାସ, ଭାରି ଭକ୍ତି। ତାଙ୍କର ସବୁବେଳେ ଡାଇନିଂ ହଲ୍ରେ ସିଏ ତାଙ୍କର କାମ ସରିବେ ମାନେ କିଛି କାମ ନାହିଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇକି ବସିଥିବେ। ହଲ୍ରେ ବି ଜଗନ୍ନାଥଙ୍କର ଗୋଟେ ବଡ଼ ଫଟୋ ଅଛି। ତାଙ୍କର ଟିକେ ବହୁତ ଦିନ ପିଲାଦିନୁ ତାଙ୍କର ଆଜମା ଶ୍ୱାସ ରୋଗ ଅଛି। ସେ କିଛି ଦିନ 6 ମାସ ତଳେ ବହୁତ ସିରିୟସ୍ ହେଇଗଲେ। ଗୋଟେ ଥର ରାତିରେ କାଶ ପେଲା ଏମିତି ହେଲେ, ମାନେ ବହୁତ ସିରିୟସ୍ ହେଇଗଲେ, ମେଡ଼ିକାଲ ନେବାକୁ ପଡ଼ିଲା, ମାନେ ବେଡ଼୍ରେ ଆଉ ମୁଁ ବଞ୍ଚିବିନି ଏମିତି ଖାଲି ବାଡ଼େଇ ଛେଟି ହେଲେ। ସଡ଼ନ ମୁଁ ଆଉ କିଛି ଉପାୟ ପାଇଲିନି। ଆମ ଡାଇନିଂରେ ଗୋଟେ ଛୋଟ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଅଛି, ନେଇକି ପୁରା ବାପାଙ୍କ କୋଳରେ ରଖିଦେଲି। ଗୋଟେ ଜଗନ୍ନାଥ ମୁଣ୍ଡିଆ ମାରିଲି, ବୋଲେ ପ୍ରଭୁ ତମକୁ ଏତେ ଭଲ ପାଉଥିବା ଗୋଟେ ଲୋକ ତମେ ଏମିତି ଏତେ ଶୀଘ୍ର ମାନେ ଏମିତି ସିରିୟସ୍ କରିଦେଲେ ଯେ ମାନେ ଯେମିତି ମୁଁ ଆଶା ବି ରଖିନଥିଲି କିଛି। ଯାହା ହଉ ଜଗନ୍ନାଥଙ୍କ କୃପା, ଅଶେଷ କୃପା। ତାପରେ ମେଡ଼ିକାଲ ଗଲେ, ଭଲ ବି ହେଇଗଲେ ଜଗନ୍ନାଥଙ୍କ କୃପାରୁ। ହେଇଗଲା ପରେ ଗୋଟେ ଥର ବାପାଙ୍କୁ ବୋଉଙ୍କୁ ନେଇକି ଆସିଥିଲି। ଆଉ ଗୋଟେ ଅନୁଭୂତି କୋଉ ଜଗନ୍ନାଥ ମନ୍ଦିର
ସେଇ ଆଉ ଗୋଟେ ଅନୁଭୂତି ଯିବେ।
ଆଜ୍ଞା।
ଗୋଟେ ସମ୍ପୂର୍ଣ୍ଣ ହଉ ଆଗ।
ଆଜ୍ଞା, କୁହନ୍ତୁ।
ଆମେ ଯୋଡ଼େ ଅନୁଭୂତି ପଚାରୁନୁ ଆପଣଙ୍କୁ।
ଆଜ୍ଞା।
ଗୋଟିଏ କହିବା, ଭଲେ କି କହିବା, ସେ ଗୋଟିଏ ସମ୍ପୂର୍ଣ୍ଣ କରନ୍ତୁ ଆଗ।
ଆଜ୍ଞା, ଆଉ ଥରେ ମୂଳରୁ।
ଯେତେବେଳେ ମେଡିକାଲ ଗଲେ, ବାପାଙ୍କର ନିଜେ ବାପା କହିଲେ ଯେ ମୁଁ ଆଉ ବଞ୍ଚିବି ନାହିଁ।
ଆଜ୍ଞା,
ଆପଣମାନେ ବି ଦେଖିଲେ ଯେଉଁ ପ୍ରକାର ଅବସ୍ଥା ଶୋଚନୀୟ ହେଇଥିଲା। ଆପଣ ବି ଚିନ୍ତା କରିଥିଲେ ବାପାଙ୍କର ଆଉ ନୁହଁ। ସେଇଥିପାଇଁ ଆପଣ ଜଗନ୍ନାଥଙ୍କର କୋଳରେ ତାଙ୍କୁ ଦେଇଦେଲେ। ତାପର ଘଟଣା, ଯେତେବେଳେ ଯୋଉ ମେଡିକାଲକୁ ଯାଇଛନ୍ତି, ସେଠି କେମିତି ଭଗବାନ, ଆପଣ ତ ଗଲେ, ଆପଣଙ୍କ ସହିତ ଭଗବାନ ଯାଇଛନ୍ତି ବୋଲି ସେ ଘଟଣା କ'ଣ?
ଯାଇଛନ୍ତି। ହଁ, ମେଡିକାଲରେ ଗଲା ପରେ କିଛି ଦିନ ରହିଲେ, କଟକ ଏସସିବି ମେଡିକାଲରେ କିଛି ଦିନ ରହିଲେ। ଟିକେ ସୁସ୍ଥ ହେଲା ପରେ ଗୋଟେ ଦିନ ରାତିରେ ଏମିତି ଶୋଇଛନ୍ତି, ଅଚାନକ ଉଠିଲେ। ମତେ କହିଲେ, ଆମ ଘରେ କ'ଣ ଏତେ ଲୋକ କ'ଣ ପାଇଁ ଜମା ହେଇଛନ୍ତି? ମୁଁ କହିଲି, ତମେ କୋଉଠି? ସେଠି ବାଉଳି ଚାଉଳି ହେଲେ। ମୁଁ କହିଲି, ତମେ କୋଉଠି? ନା, ମୁଁ ପରା ଆମ ଘରେ କ'ଣ କୀର୍ତ୍ତନ ହେଉଛି। ମୁଁ କହିଲି, ଆମ ଘରେ କୀର୍ତ୍ତନ ତ ହଉନି, ଆମେ ନା ମେଡିକାଲ ଅଛି। ନା, ତୁ ମତେ ମିଛ କଥା କହୁଛ, ମେଡିକାଲରେ ମତେ ସେ କାଳିଆ କହିଛି ତୁ ବ୍ୟସ୍ତ ହନା, ଆଉ ତୁ ମେଡିକାଲରେ ସିନା ଅଛୁ, ମୁଁ ତ ପଛରେ ସବୁବେଳେ ଅଛି, ଆଉ ତୁ ଘରକୁ ଯା, ତୁ ମୋ କାମ କର, ଘରେ କୀର୍ତ୍ତନ କର, ଭଜନ କର, ମୁଁ ତୋ ସାଥିରେ ସବୁବେଳେ ଅଛି, ତୋର କିଛି ବି ଅସୁବିଧା ହେବନି, କିଛି ବି ନାହିଁ, ମୁଁ ତୋ ସାଥିରେ ସବୁବେଳେ ଅଛି। ସଡନ ମତେ ଯେତେବେଳେ କହିଲେ, ମୁଁ କହିଲି ବୋଧେ ଇଏ କିଛି ସ୍ୱପ୍ନ ଦେଖିଲେ, ଭଲ ମନ୍ଦ କଲେ। ମୁଁ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି, ସାର୍ ଟିକେ ଦେଖନ୍ତୁ। ସେ ମତେ ବି ଟିକେ ଭୟ ଲାଗିଲା। ମୁଁ କହିଲି, କ'ଣ ସେ ବାଉଳି ଚାଉଳି ହେଲେ କି ଭଲ ମନ୍ଦ କ'ଣ ହେଲେ କି ରାତିରେ? ଡକ୍ଟର କହିଲେ, କିଛି ନାହିଁ, ଅସୁବିଧା ନାହିଁ। ସେଠୁ ସକାଳୁ ଉଠିଲେ, ମୁଁ କହିଲି, ବାପା ତମେ ଜାଣିପାରୁଛ ରାତିରେ କାଲି ବାଉଳି ଚାଉଳି ହେଉଥିଲ? ନା, ନାଇଁ ତ, ମୁଁ ତ ବାଉଳି ଚାଉଳି ହେଇନି କି ଉଠିନି। ମୁଁ କହିଲି, କାଲି ରାତିରେ କ'ଣ ସ୍ୱପ୍ନ ଥିଲା? ନା, ମୁଁ କିଛି କରିନି, ମତେ ସେଇ ଜଗା ଡାକିଲା, ଜଗା ମତେ କହିଲା ତୁ କିଛି ବ୍ୟସ୍ତ ହନା, ତୋର କିଛି ହବନି, ତୁ ତୋର ଘରକୁ ଯା ଆରାମରେ, ପୁଅ ତୋ ପାଖରେ ଅଛି, ତୁ ପୁରା ଭଲ ହେଇଯିବୁ, କିଛି ହବୁନୁ, ତୁ ଭଲ ହେଇଗଲେ ଘରେ କୀର୍ତ୍ତନ କରିବୁ, ମୋ ପାଖକୁ ଟିକେ ଯିବୁ ବୁଲିକି ଆସିବୁ, ଆଉ ମୁଁ ଭଲ ହେଇଯିବି। ସେଇଦିନଠୁ ବାପା ଭଲ ଅଛନ୍ତି।
ଏତେ ସୁନ୍ଦର କଥା ଥିଲା ତ ଆପଣ ପଳଉଥିଲେ। କେତେ ସୁନ୍ଦର ଭଗବାନ ନିଜେ ଜଣେ ଭକ୍ତଙ୍କୁ, ଜଣେ ରୋଗୀକି କହୁଛନ୍ତି, ତୁ ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି, ତୋ କର୍ମ ତୁ କରିଚାଲ।
ମୁଁ ନିଜେ ତାଙ୍କ ପାଖରେ ଅଛି।
ଆଉ ଗୋଟିଏ ଅନୁଭୂତି ସେମିତି ନିର୍ଭୁଲ ଭାବରେ କହିଲେ, କ'ଣ ଅନୁଭୂତି ଯୋଉ କହୁଥିଲେ ଡେଇଁ ପଡିଥିଲେ, ଆଉ ଗୋଟେ ଅନୁଭୂତି କହିବାକୁ।
ନାଇଁ, ବାପାଙ୍କ ଦେହ ଭଲ ହେଲା ପରେ ଗୋଟେ ଥର ବାପାଙ୍କ ବୋଉକୁ ଚିନ୍ତା କଲି, ମୁଁ କହିଲି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆକୁ ନେଇକି ଆସିବି। ଅଜୟ ସେଦିନ ଭଗବାନଙ୍କ କୃପା, ପ୍ରବଳ ଜାମ୍ ସେଦିନ ଜଗନ୍ନାଥ ମନ୍ଦିର। ବାପାଙ୍କର ବୋଉର ଆମର ଏବେ ଟିକେ ଟିକେ ଶ୍ୱାସ ଆରମ୍ଭ ହେଉଛି, ବାପାଙ୍କର ବି ଶ୍ୱାସ ଆଗରୁ ଅଛି, ସେ ଇନହେଲର ନ ନେଲେ ପେଲି ହେଇଯାଆନ୍ତି, ଧଇଁସଇ ହେଇଯାଆନ୍ତି। ତେଣୁ ନେଇକି ଜଗନ୍ନାଥ ମନ୍ଦିର ସେଦିନ ପହଡ଼ ହେଇଥାଏ, କୌଣସି ଜଗନ୍ନାଥଙ୍କ ନୀତିକାନ୍ତି ସକାଶେ ପହଡ଼ ହେଇଥାଏ। ସେଦିନ ଏତେ ଜାମ୍ ଜଗନ୍ନାଥ ମନ୍ଦିର ଯେ ମାନେ ଲୋକ ଚିପି ଦେଲେ, ସିଏ ବି ମାନେ ଅଣନିଶ୍ୱାସ ହେଇଗଲେ, ଇନହେଲର ନେଲେ। ସେଠି ଭିତରେ ଯୋଉ ବ୍ୟାରିଗେଟ୍ ଅଛି ଜଗନ୍ନାଥ ମନ୍ଦିର ଭିତରେ, ସେଠି ଚୁପଚାପ ବସି ପଡ଼ିଲେ, କହିଲେ ମୁଁ ଆଉ ଯାଇପାରିବିନି, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିଦେବି, ଭିତରକୁ ଗଲେ ମୁଁ ମରିଯିବି, ବଞ୍ଚିପାରିବିନି, ଏଇଠି ମୁଁ ଦର୍ଶନ କରି ଯାଇପାରିବିନି। ସେଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଏତେ ମାନେ ଦେହ ଖରାପ ଥିଲା, ଏତେ ଭଲ କରିକି ଆଣିଲ, ଜଗନ୍ନାଥଙ୍କ ପାଖକୁ ଆଣିଲ, ଯଦି ତମ ଦର୍ଶନ ଟିକେ ନ କରେଇବ, ଏତେ ଜାମ୍ ଯୋଉଭଳିଆ ଭିଡ଼ ହେଇଛି ବର୍ତ୍ତମାନ, ସିଏ ତ ଯାଇପାରିବେନି, ତମ ଦର୍ଶନ କରିପାରିବେନି, ଗୋଟେ ମନରେ ଅଫସୋସ ରହିଯିବ ଜୀବନ କାଳ ଭିତରେ, ବୟସ ହେଲାଣି, ବୃଦ୍ଧା ବୃଦ୍ଧ ହେଲେଣି। ଏତିକି ସମୟ କହିଲା ଭିତରେ ଗେଟ୍ ଖୋଲା ପରେ ମୁଁ କହିଲି ଦେଖିବା ଆମର ପୋଲିସ ଭାଇ ଅଛନ୍ତି, ତାଙ୍କୁ ଟିକେ କହିବି କ'ଣ କରୁଛି। ସେଠୁ ଜଣେ ପୋଲିସ ଭାଇ କହିଲି, ମୁଁ କହିଲି ଆଜ୍ଞା ବାପା ବୋଉ ଆମର ଆସିଛନ୍ତି, ଟିକେ ଦେହ ଭଲ ନାହିଁ, ତାଙ୍କର ଇନହେଲର ସେ ନେଉଛନ୍ତି, ପେଲି ହେଇଯାଉଛନ୍ତି, ତେଣୁ ଟିକେ ଦୟା କରିକି ଛାଡ଼ନ୍ତୁ। ଯେମିତି ମାନେ ଜଗନ୍ନାଥ ତାଙ୍କ କଣ୍ଠରେ ବିଜେ ହେଲା ଭଳିଆ ସେ 2 ଜଣ ପୋଲିସ ଭାଇ କଥାବାର୍ତ୍ତା ହେଲେ, କହିଲେ ଠିକ୍ ଅଛି ଆପଣ ଯାଆନ୍ତୁ। ସେତେବେଳେ ବ୍ୟାରିଗେଟ୍ ପୁରା ଜାମ୍ ଥାଏ, ମାନେ ଯୋଉପଟେ ଲୋକ ବାହାରୁଛନ୍ତି ଆରାମରେ ସେଦିନ ମାନେ କହିଲା ବେଳକୁ ମୋ ରୁମ ମୂଳ କ'ଣ ହେଇଯାଉଛି। ଆରାମରେ ବାପାଙ୍କ ବୋଉଙ୍କୁ ନେଇକି ଆମର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଯୋଉଠି ଗୀତ ଗୋବିନ୍ଦ ବୋଲା ହୁଅନ୍ତି, ଯୋଉ ବ୍ୟାରିଗେଟ୍ ଅଛି, ଆରାମରେ ସେଇଠି ବସିଲେ। ସେତେବେଳେ ଲୋକ ବି ଭିଡ଼ ନାହାନ୍ତି, ପୁରା ଅରୁଣ ସ୍ତମ୍ଭକୁ ଭଲରେ, ଗରୁଡ଼ ସ୍ତମ୍ଭକୁ ଭଲରେ କୁଣ୍ଢେଇକି ଧରିଲେ, ପୁରା ଅଧଘଣ୍ଟେ କାଳ ବଢ଼ିଆ ସେ ଦର୍ଶନ କଲେ, ବାପା ବୋଉ ଦର୍ଶନ କଲେ, ଆନନ୍ଦ ବି ଲଭିଲେ। ତାପରେ ଆମେ ପରିବାର ସହ ଘରକୁ ଫେରିଲୁ।
ଇଏ ଥିଲା ଅନୁଭୂତି। ପ୍ରଭୁଙ୍କର କୃପା ରହିଛି ପରିବାର ପ୍ରତି, ଧନ୍ୟବାଦ ଦେବି। ଯୋଉ କଥାଟି କହିଲେ ପ୍ରଭୁ ବଞ୍ଚେଇକି ଥିଲ, ଏତେ ବଡ଼ ଦୁର୍ଘଟଣା ହେଲା, ବାପାଙ୍କର ଦେହ ପ୍ରତି, ଶରୀର ପ୍ରତି, ଜୀବନ ପ୍ରତି ବିପଦ ଥିଲା, ବଞ୍ଚେଇକି ଆଣିଲେ, କିନ୍ତୁ ଆପଣଙ୍କ ପାଖରେ ଆପଣ ଟିକେ ଦର୍ଶନ ଦେବେନି, ଏଇ ଯୋଉ କଥା ପଦିଏ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଭରସା କରିଥାଏ, ମହାପ୍ରଭୁଙ୍କୁ ଯିଏ ଆଶ୍ରିତ ହୋଇଥାଏ, ମହାପ୍ରଭୁଙ୍କ ଯିଏ ଆଶ୍ରୟ ନେଇଥାଏ, ତା ଜୀବନରେ ଅପମୃତ୍ୟୁ ବୋଲି ସେ କ'ଣ ଦେଖିନଥାଏ। ଏ କଥା କୁହନ୍ତି କିଏ? ଭକ୍ତ। ଯିଏ ପ୍ରଭୁଙ୍କୁ ଭରସା କରିଛି, ପ୍ରଭୁଙ୍କର ପଦାରବିନ୍ଦୁକୁ ଲକ୍ଷ୍ୟ କରି ତାର ଜୀବନରେ ଅପମୃତ୍ୟୁର କ'ଣ ସେ ଦେଖିନଥିବ। ଆସନ୍ତୁ ସେଇ ପ୍ରଭୁଙ୍କୁ ଭରସା କରି ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ନେଇ ଆସିଥିବା ଭକ୍ତମାନେ ଅନେକ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସ୍ମୃତିଲତା ନାୟକ, ଭଦ୍ରକରୁ ଆସିଛି।
ଭଦ୍ରକରେ କେତେ ଜଣ ଆସିଛନ୍ତି ଆଜି ପରିବାର?
25 ଜଣ ଆସିଛୁ।
25 ଜଣ? ହେଁ, ଗୋଟେ ପରିବାର 25 ଜଣ?
ଆଜ୍ଞା।
ଆପଣଙ୍କ ଏତେ ବଡ଼ ପରିବାର?
ବାପା, ଭାଇ, ଭଉଣୀ ସବୁ ମିଶିକିରି ପରିବାର ନେଇକିରି ଆମେ ଯାତ୍ରା କରିବା ପାଇଁ ଆସିଛୁ। ଆଉ
ଯାହା ହଉ, ପରିବାର ଭିତରେ ଏକତାର ମନୋଭାବ ଏବେ ବି ରହିଛି, ଏକତ୍ରିତ ଆପଣ ରହିଛନ୍ତି, ସେଇଟା ବଡ଼ କଥା। ଯୌଥ ପରିବାର ଯେଉଁ କୁହାଯାଏ, ଆଗେ ସବୁ ଯୌଥ ପରିବାର ଥିଲେ। ହଉ କୁହନ୍ତୁ, କ'ଣ ଅନୁଭୂତି କ'ଣ ରହିଗଲା ଆପଣଙ୍କର ଭକ୍ତଙ୍କ ପାଇଁ କହିବା ପାଇଁ?
ବାବାଙ୍କର ତ ଡୋରି ଲାଗିଲା, ଆମର ସ୍ଥିର ବି ହେଲା, ଆମେ ହେଉଛି 15 ତାରିଖରେ ଆମେ ବାହାରିବା, ବାବାଙ୍କୁ ଦର୍ଶନ କରିବା, କରିକିରି ଯିବା। ସେଇ 13 ତାରିଖ ରବିବାର ଦିନ ମୋ ମନ ବିଚଳିତ ହେଲା, ଅସ୍ଥିର ହେଲା।
ଅସ୍ଥିର ହେଲା। ଅସ୍ଥିର ହେଲା ପରେ ମୁଁ ବାବାଙ୍କୁ ଯାଇକି ଦୁଃଖ ଜଣେଇଲି। କାନ୍ଦ ବି ଲାଗିଲା, ହୃଦୟ ମୋର ବହୁତ କାନ୍ଦିଲା। ମୁଁ ଯାଇକି ବାବାଙ୍କୁ ଦୁଃଖ ଜଣେଇଲି, କହିଲି, ବାବା, ମୋର କାହିଁକି ଏମିତି କ୍ରୋଧ ଉଠଉଛି, କାହିଁକି କାନ୍ଦ ଉଠଉଛି? ସେଇଠୁ ବାବାଙ୍କୁ ସବୁ ଦୁଃଖ ଜଣେଇଲି। ଦୁଃଖ ଜଣେଇଲା ପରେ ତାପରେ ମୁଁ କହିଲି, ମୋ ମନ ଯଦି ଅସ୍ଥିର ହେଉଥାଏ, ଆପଣ ତ ଜାଣିଥାନ୍ତି, ଆପଣଙ୍କ ବିନା ତ କିଛି କହିଲା ଭଳିଆ ପତ୍ରଟିଏ କଅଁଳନି। ତାପରେ ହେଉଛି କ'ଣ ହେଲା ନା, ରାତିରେ ଦୁଃଖ ଜଣେଇଲି। ଦୁଃଖ ଜଣେଇକିରି ବାବାଙ୍କୁ ଶୋଇଲି। ଶୋଇଲା ପରେ ରାତି 2ଟାରେ ଆମର ଆଗ ଦୋକାନ ସବୁ କିଛି ଜଳିଗଲା। ଜଳିଗଲା ପରେ ମୋ ଦୋକାନଟି କିଛି ବି ହେଇନି, କାହିଁକି ନା ମୁଁ ବିଶ୍ୱାସ ରଖିଥିଲି ମୋ ପ୍ରଭୁଙ୍କ ଉପରେ। ମୁଁ ମୋ ଦୁଃଖଟାକୁ ରାତିରେ କହିଥିଲି ବୋଲି ବାବା ହିଁ ମୋ ଦୋକାନଟାକୁ ଆଗେ ହିଁ ଯାଇକି ରକ୍ଷା କରିଛନ୍ତି। ଏଇଟା ହିଁ ମୋର ବଡ଼ ବିଶ୍ୱାସ, ଆଉ କିଛି ବି ନୁହେଁ। ତାପରେ ବି ମୋର ପୁତ୍ରଟିଏ ବି ହେଉଥିଲାନି, ବାବାଙ୍କ ପାଖରେ ଆସିକି ଗୁହାରି କରାଏ, ଦୁଃଖ ଜଣାଏ। ତାପରେ ପୁତ୍ର ସନ୍ତାନଟିଏ ବି ପାଇଲି। ଆର ବର୍ଷ ଆସିକି ଚୁଟି ପକେଇକି ଯାହା ହଉ ମୁଁ ବାବାଙ୍କୁ ଦର୍ଶନ କରି ଗଲି। ତାପରେ ଏଇ 6 ମାସ ତଳେ ବି ଆସିଥିଲି। ଆସିଥିଲା ପରେ ମୁଁ ଏତେ ମାନେ ଜାମ୍ ଥିଲା ଯେ, ଏତେ ମାନେ ଭିଡ଼ ଥିଲା ଯେ, ଗରମକୁ ଗରମ, ମାନେ ମୁଁ ଯାଇପାରିଲିନି। ପିଲାଟା କଅଁଳା ଛୁଆ, 6 ମାସର ପିଲା, ମୁଁ ଜମା ଦର୍ଶନ କିନ୍ତୁ ଏତେ ବାଟରୁ ଆସିଥିଲି, ବାବାଙ୍କୁ ମୁଁ ଦର୍ଶନ କରିପାରିଲିନି। ଦର୍ଶନ କରିପାରିଲିନି। ଯାଇକି ମନ ଦୁଃଖରେ ଯାଇକି ଗୋଟେ ଗଛ ମୂଳରେ ବସିଲି। ମୁଁ କହିଲି, ବାବା, ମୁଁ ଆପଣଙ୍କ ପାଖକୁ ଏତେ କଷ୍ଟରେ ବାଧା ବିଘ୍ନ ଘଟେଇ ମୁଁ ଆପଣଙ୍କ ପାଖକୁ ଏତେ ଦୂରରୁ ଆସିଥିଲି, କିନ୍ତୁ ମୋତେ ଦର୍ଶନ ନ କରିପାରିବି, ତାହେଲେ ମୋର ଏଇ ଜୀବନର ମୂଲ୍ୟ ବା କ'ଣ କହିକି ବସିଛି। ବସିଲା ପରେ ଏମିତି ସମୟ ଆସିଲା, ମୋତେ ବାବା ଡାକି ନେଲେ। ମାନେ ପୁରା ମାନେ ଦୌଡ଼ି ଦୌଡ଼ିକି ଆମେ ଗଲୁ ପୁରା ଫାଙ୍କାରେ। ଆମେ ମା ପୁଅ ଏମିତି ବାବାଙ୍କୁ ଦର୍ଶନ କରୁଛୁ। ମୁଁ ତିନି ମୂର୍ତ୍ତିକି ଏମିତି ଦର୍ଶନ କରେ ଯେ ସେ କହିଲେ ବି ମୁଁ ତୁଳନା କରିପାରୁନି। ବାବାଙ୍କୁ ମୁଁ ଦର୍ଶନ କରିକି ହିଁ ମୁଁ ମୋ ଘରକୁ ଫେରିଥିଲି। ସେଇଟା ମୋର ମୁଁ ଏତିକି ମୁଁ ଜାଣିଛି, ବାବାଙ୍କ ପାଖକୁ ଯିଏ ଆସେ କେବେ ଖାଲି ହାତରେ ଫେରେ ନା, କି ତାଙ୍କୁ ଦର୍ଶନ ବିନା କେବେ କେହି ଗାଁକୁ ଯାଆନ୍ତିନି। ମୋର ଏଇଟା ହିଁ ଦୃଢ଼ ବିଶ୍ୱାସ ବାବାଙ୍କ ଅଛି, ଆଉ ଏବେ ବି ରହିଥିବ ବି, ମଲା ପର୍ଯ୍ୟନ୍ତ ବି ରହିଥିବ।
ସେଇ ସମ୍ପର୍କ, ସେ ଭକ୍ତିର ସମ୍ପର୍କ, ସେ ବିଶ୍ୱାସ ଥାଉ, କାରଣ ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କୁ କେହି ଅବିଶ୍ୱାସ କରନ୍ତି ନାହିଁ, କାହିଁକିନା ମହାପ୍ରଭୁ ନିଜେ ହେଉଛନ୍ତି ବିଶ୍ୱାସର ଠାକୁର। ଆସନ୍ତୁ ଆମେ ସ୍ୱାଗତ କରିବା ସେଇ ଭକ୍ତାଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଆମେ ବୁର୍ଲାରୁ, ସମ୍ବଲପୁର ବୁର୍ଲାରୁ।
ଆପଣ ଟିକେ ସେଠିକି ଅନେଇ କହିବେ।
ହଁ।
ବୁର୍ଲାରୁ ଆସିଛନ୍ତି, ସମ୍ବଲପୁର। ଦର୍ଶନ ସରିଲା?
ହଁ, ଦର୍ଶନ ବଢ଼ିଆ ସେ ହେଲା ଆଜି। ବହୁତ ସୁନ୍ଦର ଭାବରେ ଦର୍ଶନଟା ହେଇଛି ଆଜି।
ଦର୍ଶନ ଭଲ ଭାବରେ ପାଇଗଲେ। ଏଇ ଯେଉଁ ପରିସରକୁ ଆସିଛନ୍ତି, ସିଂହଦ୍ୱାର ସମ୍ମୁଖରେ କ୍ୟାମେରାଟିଏ ଲାଗିଛି, ମାଇକ୍ରୋଫୋନ ବୁମ୍ଟିଏ ଆପଣଙ୍କ ପାଖରେ ପହଞ୍ଚୁଛି। ଏସବୁ ଏ ପରିବେଶ କ'ଣ ବୋଲି ଜାଣିଛନ୍ତି?
ଏଇଟା ଗୋଟେ ମାନେ ଆଧ୍ୟାତ୍ମିକ ମାନେ ଚେତନାର ଗୋଟେ କାର୍ଯ୍ୟକ୍ରମ ହେଉଛି ଆମର।
ଆଧ୍ୟାତ୍ମିକ ଚେତନାର କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ।
ନିଜର ଅନୁଭୂତିକୁ ବର୍ଣ୍ଣନା କରିବାର ସୁଯୋଗ।
କୋଉ ଟିଭି?
ଏଇଟା ହେଉଛି ଆମର ନନ୍ଦିଘୋଷ ନା?
ଜୟ ଜଗନ୍ନାଥ ଟିଭି। ହଉ, ଆପଣ ବୋଧେ ସମ୍ପର୍କ ଟିକେ କମ ରହିଛି।
ନା, ଦେଖୁଛୁ ଜଗନ୍ନାଥରେ, ଜଗନ୍ନାଥର ଅନୁଭୂତି ଆମେ ଦେଖୁଛୁ। ହଁ।
ହଉ, ନିଜର ଅନୁଭୂତି କୁହନ୍ତୁ। ଯେମିତି ଠିଆ ହୁଅନ୍ତୁ, ସିଆଡ଼େ ଅନେଇ କହିବେ। କୁହନ୍ତୁ, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ। ମୁଁ ଧରିଛି, ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ମୋର ଥରେ ଏମିତି ସିଚୁଏସନ୍ଟା ଆସିଯାଇଥିଲା, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି। ସେଇ ଟାଇମ୍ରେ ମାନେ ବହୁତ କଷ୍ଟରେ ମାନେ ମୋର ହେଇଛି। ମାନେ ସେତେବେଳକୁ ମାନେ ପୁରା ଏକୁଟିଆ, ମାନେ ଜବ୍ରୁ ମାନେ ଏମିତି ଅସୁବିଧା, ଘର ଅସୁବିଧା। ସେଇ ଟାଇମ୍ରେ ମାନେ ଆଉ କିଛି ମାନେ ସେତେବେଳକୁ ମାନେ କିଛି କହିବା ପାଇଁ ନଥିଲା କାହା ସାମ୍ନାରେ, ମାନେ ନିଜ ଦୁଃଖ ବି ବତେଇବା ପାଇଁ କେହି ନଥିଲେ ସେତେବେଳକୁ। ଜଗନ୍ନାଥ ହିଁ ସାକ୍ଷୀ, ସେ ଜାଣିଛନ୍ତି ମୋ ଦୁଃଖ କଷ୍ଟ। ତାଙ୍କର ଥରେ ଦର୍ଶନ ମାନେ କେମିତି ମିଳିଯାଉ କହୁଥିଲି। ମୁଁ ଆସିକି ଦର୍ଶନ କଲି। ତାପରେ ମାନେ ମୋର ବହୁତ କିଛି ଚେଞ୍ଜ ହେଇଗଲା। ମାନେ ଯେଉଁ ଜିନିଷ ମାନେ ମୋର ସବୁଠୁ ଦୂରେଇ ହେଇଥିଲା, ସବୁ ନିଜେ ନିଜେ ମୋ ପାଖକୁ ପଳେଇ ଆସିଲେ।
ଯାହାକୁ ଆପଣ ଦୂରେଇ ଦେଇଥିଲେ, ସିଏ ପାଖରେ ପାଇଗଲେ। ଅନେକ ଅନୁଭବ ଆପଣ ପାଇଛନ୍ତି, ସଂକ୍ଷିପ୍ତ ହେଲେ ମଧ୍ୟ। ଯେଉଁ କହିଲେ ଆପଣଙ୍କର ମେଡିକାଲ କେସ୍ କଥା, ସେ କଥାଟା ସମ୍ପୂର୍ଣ୍ଣ ଭାବରେ କ'ଣ ଅନୁଭବ କଲେ, କେଉଁ ପ୍ରକାର ଭୟଭୀତ ଥିଲେ, କେମିତି କ'ଣ ହବ କ'ଣ ନାହିଁ, ଏ ଚିନ୍ତା?
କୋଭିଡ ଟାଇମ୍ରେ ମୋର ଛୁଆ ମାନେ ମୋର ମାନେ ଛୁଆ ପେଟରେ ଥିଲା।
ସେଇ ଟାଇମ୍ରେ ମାନେ କୋଭିଡ଼ ପାଇଁ ମାନେ ଯେଉଁ ଯନ୍ତ୍ରଣା, ମାନେ ପେସେଣ୍ଟ ଗୋଟେ ଗଲେ, ମାନେ ସେତେବେଳକୁ ମୋତେ ନିଜେ କୋଭିଡ଼ ହେଇଯାଇଥିଲା। ତ ସେତେବେଳକୁ ମାନେ ଯେତେବେଳେ ମୁଁ ଘରୁ ଯାଉଥିଲି, ଲୋକମାନେ ଏମିତି କରୁଥିଲେ ଯେମିତି ଗୋଟେ ଜେଲ୍ ଗୋଟେ କଏଦୀ ଗୋଟେ ଯାଉଛି ଆମ୍ବୁଲାନ୍ସରେ, ସେମିତି ଟାଇପ୍ର ଫିଲ୍ ହେଉଥିଲା। ମାନେ ନେଇକି ମୋତେ 10 ଦିନ ରଖିଦେଲେ ମାନେ କ୍ୱାରେଣ୍ଟାଇନ୍ରେ। ତାପରେ ସରିଲା ସେଇଟା। ସେଇଟା ସରିଲା ପରେ ତାପରେ ସମସ୍ତେ ଗୋଟେ ଅଲଗା ଟାଇପ୍ର ନଜରରେ ଦେଖିଲେ। ତାପରେ ସେଇଠୁ ମାନେ ଷ୍ଟାର୍ଟ ହେଲା ମାନେ ସମସ୍ତଙ୍କର ଡିଷ୍ଟାନ୍ସଟା। ତାପରେ ସେତେବେଳକୁ ମେଡ଼ିକାଲ ଟ୍ରିଟମେଣ୍ଟରେ ବି ସେଇ ଜିନିଷ ଗୁଡ଼ାକ ହେଲା, ନାଇଁ କୋଭିଡ଼ ପେସେଣ୍ଟ ହେଇକି ଆସିଛି, ସେଇ ଜିନିଷଟା ହେଉଥିଲା। ତାପରେ ଛୁଆଟା ଯାହା ହଉ ମୋର ବହୁତ ଭଲସେ ହେଇଛି।
ଏତେ ଭୟ ଭିତରେ ବି କେହି ସାହାଯ୍ୟ କରିବାକୁ ନାହାନ୍ତି, କେହି ଗୋଟେ ଅଦୃଶ୍ୟ ଶକ୍ତି ଗୋଟେ ସାହାଯ୍ୟ କଲେ।
ଆଉ ଗୋଟେ ସେ ଟାଇମ୍ରେ ଗୋଟେ ଇନସିଡେଣ୍ଟ ହେଇଗଲା ମୋର ସାଙ୍ଗରେ। ଆଉ ଗୋଟେ ମୋ ସାଙ୍ଗଟେ ମାନେ ସେଇ ପ୍ରେଗନେଣ୍ଟ ଥିଲା, କିନ୍ତୁ ତାର ଝିଅଟା ଜନ୍ମ ହେଲା ଆଉ ତା ଗୋଟେ ଦିନ ପାଇଁ ତା ଡେଥ୍ ହେଇଗଲା ସେଇ କୋଭିଡ଼ ପାଇଁ। ତ ସେତେବେଳକୁ ମାନେ ପୁରା ଡର ପଶିଯାଇଥିଲା, ମାନେ କେହି ଆଉ ସାହା ନାହିଁ, ଖାଲି ଭଗବାନ ଜଗନ୍ନାଥ ହିଁ ସବୁ ସାହା। ସେ ହିଁ ସବୁ ମାନେ ଆମକୁ ମାନେ ରକ୍ଷା କରିଛନ୍ତି, ଏଇ ମାନେ ପାରି କରିଛନ୍ତି ଏଇ ଦୁଃଖ କଷ୍ଟରୁ।
ହଉ, ଦୁଃଖ କଷ୍ଟ ବେଳେ ଭଗବାନଙ୍କୁ ଆପଣ ଅନୁଭବ କରିଛନ୍ତି, ସେ ବଡ଼ କଥା। ଆପଣ କହୁଛନ୍ତି ଆଖି ଆଗରେ ସାଙ୍ଗ ଚାଲିଗଲାଣି, ସେ ଭୟ ଆହୁରି ଭୟଭୀତ କରିଲା ମନ ଭିତରେ, ତଥାପି ଆପଣ ଧୈର୍ଯ୍ୟ ବିଶ୍ୱାସ ରଖିଲେ ମୋ ପ୍ରଭୁ ଅଛନ୍ତି।
ପୁରା ପୁରା ପ୍ରଭୁ ପୁରା ସାକ୍ଷାତ ଅଛନ୍ତି। ମୁଁ ପୁରା ଦେଖିଛି ଭଗବାନଙ୍କ ମାନେ ଶିରରୁ ପଡ଼ିଛି, ମାନେ ସେ ମାନେ ପଦ୍ମ ଫୁଲ ଥିଲା, ସେଇଟା ପଡ଼ିଥିଲା, ଖସିଥିଲା, ଆଉ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ସେଇଟା ମୁଁ ଜାଣିଛି ତାଙ୍କ।
ଯେତେବେଳେ ସବୁଠୁ କିଛି ସବୁ ଦ୍ୱାର ବନ୍ଦ ହେଇଗଲା, ନିରାଶୟ ହେଇଗଲା, ହାତ ଟେକିଦେଲେ ପ୍ରଭୁଙ୍କ ପାଖରେ।
ଆଜ୍ଞା।
ପ୍ରଭୁଙ୍କ ପାଖରେ ହାତ ଟେକିଦେଲେ।
ସେଇ ଜଗନ୍ନାଥ ସବୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥ ସବୁ ବୋଲି ଯିଏ ସ୍ୱୀକାର କରନ୍ତି, ପ୍ରକୃତିରେ ଜଗନ୍ନାଥ ତାଙ୍କ ପାଇଁ ସବୁ କିଛି ହେଇଯାଆନ୍ତି। ଯେତେବେଳେ ଯେଉଁ ଭାବରେ ଯିଏ ଆସନ୍ତି, ସେ ସେଇ ଭାବକୁ ନେଇ ପ୍ରଭୁ ସଦାବେଳେ ଚାହାନ୍ତି ଭକ୍ତ କେଉଁ ଭାବରେ ସେ ରହିଛି। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ମନା ଝୁନୁ ମହାପାତ୍ର। ମୋ ନାଁ ଝୁନୁ ମହାପାତ୍ର। ଆମ ଘର ହେଉଛି ଖଣ୍ଡପଡ଼ା କଣ୍ଟିଲ ନିକଟରୁ ଆମେ।
ଖଣ୍ଡପଡ଼ା କଣ୍ଟିଲ। ଆପଣ ଯେଉଁ ଅନୁଭୂତିଟା ପ୍ରକାଶ କରିବାକୁ ଆସିଲେ, ଦେଖିଲେ ଭକ୍ତମାନେ କ'ଣ କହୁଛନ୍ତି, ଆପଣଙ୍କର ନିଜର ଭକ୍ତି କଥା କ'ଣ ଅନୁଭବ କହିଲେ?
ମୋ ସ୍ୱାମୀଙ୍କର 2011 ମସିହାରେ ଲିଭର ଜଣ୍ଡିସ ହେଇଯାଇଥିଲା। ପ୍ରଭୁଙ୍କ ଆଜ୍ଞାରୁ ମୋ ସ୍ୱାମୀ ଠାକୁରଙ୍କ ଇଏରୁ ଡାକି ଡାକିକା ପ୍ରଭୁଙ୍କ କୃପାରୁ ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ଭଲ ଅଛନ୍ତି। ଆଉ ଗୋଟିଏ ଅନୁଭୂତି ମୋର ହେଲା, ମୋ ଗୋଡ଼ 6 ମାସ ପର୍ଯ୍ୟନ୍ତ ଚାଲିପାରିଲିନି। କ'ଣ ହେଲା ଯେ ପ୍ରଭୁ ଜାଣିଥିବେ। ମେଡ଼ିସିନ ଖାଇଲି, କମିଲାନି, ପୁଣି ଯେମିତି ସେମିତି ହେଲା। ପ୍ରଭୁଙ୍କ ପାଖକୁ କହିଲି, ପ୍ରଭୁ ମୁଁ ଗରିବ ଲୋକ, ମୋ ସ୍ୱାମୀର ଏମିତି ହେଇଥିଲା, ମୋର ଏମିତି ହେଇଛି, ଛୋଟ ଛୋଟ ପିଲାମାନେ ମୋର, କେମିତି ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରିବ? ହେ ପ୍ରଭୁଙ୍କ ଆଜ୍ଞାରେ ପ୍ରଭୁ ମୋତେ ଭଲ କରିଦେଇଛନ୍ତି। ମୁଁ ଆଜି ଏଇଠି ଆସିଥିଲି ଶ୍ରାବଣ ମାସରେ, ଆଉ ପୁଣି ଏବେ ପୁଣି ମୋ ଗୋଡ଼ ଭଲ ହେଇଯାଇଛି, ପୁଣି ପ୍ରଭୁଙ୍କ ପାଖକୁ ଆସିଲି ଦର୍ଶନ କରି।
ନିଜ କ୍ଷେତ୍ରରେ ଆପଣ ଡାକିଛନ୍ତି, ସ୍ୱାମୀଙ୍କ ପାଇଁ ଆପଣ ଡାକିଛନ୍ତି। ସ୍ୱାମୀଙ୍କରଲିଭରଜଣ୍ଡିସ ହେଇଗଲା, ସ୍ୱାଭାବିକ ଭାବେ ସେ ଲିଭରକୁ ଯେଉଁ ପ୍ରକାର ସଂକ୍ରମିତ ଯାହା ହୁଏ, ବଞ୍ଚିବାର ଟିକେ କମ୍ ଥାଏ।
ହଁ, ଡକ୍ଟର ବି କହିଥିଲେ ଶେଷ ବୋଲିକି, କିନ୍ତୁ ଏ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୋ ସ୍ୱାମୀ ଭଲ ହେଇକି ଏବେ ବର୍ତ୍ତମାନ ମୋ ପରିବାର ଦୁଃଖ ସୁଖରେ ଚାଲିଛି।
ପରିବାର ଚାଲିଛି, କିନ୍ତୁ ଦୁଃଖ ରହିଛି, ସୁଖ ରହିଛି। କୋଉ ସମୟରେ ବେଶୀ ଅନୁଭବ କରନ୍ତି ପ୍ରଭୁଙ୍କୁ?
ପ୍ରଭୁଙ୍କୁ ମୁଁ ଛୁଆଦିନୁ ସେମିତି ଜାଣିପାରିନଥିଲି କିଛି। ଏବେ କିନ୍ତୁ ଗୋଟେ ଛୋଟ ଫଟୋଟେ ଆଣିଲି କିଣିକି। ଆଣିଲା ପରେ ମୋ ଝିଅ କହିଲା ବସିକି, ମୋ ଝିଅ କହିଲା, ମା ଏଇଟା ପୂଜା କର। ମୁଁ ଏଇଟା କ'ଣ ପୂଜା କଲି, କ'ଣ ପ୍ରଭୁଙ୍କର ଆଜ୍ଞା ହେଲା, ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ସକାଳେ ସନ୍ଧ୍ୟାବେଳେ ଧୂପ ଦିଏ, ମୁଁ ଭାବେ ପ୍ରଭୁ ମୋ ପାଖରେ ଅଛନ୍ତି। ଛୋଟ ବଟ ଯେତେ କାମ ଅଛି ସବୁଥିରେ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଯେତେବେଳେ ରକ୍ଷା କରିଛନ୍ତି ବୋଲି ଏ ଭାବ ଆସିଲା, ଏ ଅନୁଭବ ଆସିଲା, ମହାପ୍ରଭୁ ଅଛନ୍ତି ବୋଲି ହାତ ଟେକିଦେଲେ, ପ୍ରଭୁ ତୁମେ ସବୁ।
ଆଜ୍ଞା।
ହଉ, ସଦାବେଳେ ସେମିତି ପ୍ରଭୁଙ୍କ ପାଖରେ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଭକ୍ତ ଆସିଥାଏ, ପ୍ରଭୁଙ୍କୁ ହିଁ ପାଇଥାଏ, ପ୍ରଭୁଙ୍କର ଦର୍ଶନ ମିଳିଥାଏ, ପ୍ରଭୁଙ୍କର କୃପା କରୁଣା ମିଳିଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଅଛନ୍ତି ଇଚ୍ଛୁକ ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ନା କ'ଣ ମା?
ରେଣୁକା ଦେହୁରୀ।
ଦେହୁରୀ, କେଉଁଝର?
ନାଇଁ, କଟକ।
ଆମର ସେପଟକୁ ଅନେଇଲେ ଯାହା କହିବେ ସିଆଡ଼ିକି ଅନେଇ କହିବେ। ଅନୁଭୂତି କ'ଣ ଆଜି ଇଚ୍ଛା ହେଲା ଟିକେ ଅନୁଭୂତି କହିବା ନା ଏମିତି ଆସିଛନ୍ତି ଖାଲି ଟିକେ ମୁହଁ?
ନାଇଁ, ପ୍ରଭୁଙ୍କର ଅନୁଭୂତି ଅଛି। ବହୁତ ଆରଥର ଆସିଥିଲି, 3 ଦିନ ଯାକ କଷ୍ଟ ପାଇଲି। ପ୍ରଭୁଙ୍କୁ ଡାକିଲାରୁ ବାମନ ରୂପରେ ଦେଖାଦେଲେ।
କ'ଣ ହେଇଥିଲା? ପ୍ରଭୁ ବାମନ ରୂପ ହେଇଗଲେ, ଦେଖାଦେଲେ।
ନଣ୍ଡା ହେଇ ପେଟ ଉପରେ ଚଢ଼ିଗଲେ। କହିଲେ 3 ଦିନ ଯାଏ ଝାଡ଼ା ଗଲାନି। ଆସିଥିଲି ଏଇ କଟକ, ଏଇ ପୁରୀ।
ଦେହ କ'ଣ ହେଇଥିଲା?
ଦେହ ଖରାପ ହେଇଥିଲା, ଝାଡ଼ା ଇଏ ଅର୍ଶ ଥିଲା। ପ୍ରଭୁଙ୍କ ଦୟାରୁ ଭଲ।
ଅସୁସ୍ଥରୁ ଆପଣ ସୁସ୍ଥ ହେଇଛନ୍ତି। ହଉ ମା, ଧନ୍ୟବାଦ ଦେବି, ଯାଆନ୍ତୁ, ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭାବପୂର୍ଣ୍ଣ ମୁହୂର୍ତ୍ତରେ ଆପଣମାନଙ୍କୁ ନେଇ ପହଞ୍ଚେଇଛନ୍ତି ସେ ଭାବର କଥାରେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସମୟ କହିଛି ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତରେ ଯାହା ଯାହା ନୀତି ଘଟି ଯାଇଥାଏ ଶ୍ରୀକ୍ଷେତ୍ରରେ, ତାକୁ ଆପଣ ଦର୍ଶନ କରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଦ୍ୱାରଫିଟା ଠାରୁ ଆରମ୍ଭ କରି ପ୍ରଭୁଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଯାହା କିଛି ଆପଣ ଦେଖିପାରି ନାହାନ୍ତି, ତାହା ଦେଖିବେ। ତେଣୁ ସେଇଥିପାଇଁ ଆପଣମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ଯିବା ପୂର୍ବରୁ କହିବା ଗୋଟିଏ ଠାକୁରଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।